ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ପ୍ରେମ ବାହାଘର ଭାଗ 21। ପୂର୍ବ ଭାଗଗୁଡ଼ିକ ଆପଣମାନଙ୍କୁ ଶୁଣିବାକୁ ଅନୁରୋଧ ରହିଲା। ଏତେ ମନ କଷ୍ଟ କାହିଁକି ତୁମର? ତୁମକୁ ମୋ ରାଣ, ସବୁ କଥା ମୋତେ କୁହ। ସେଇ ମାନିଅପା ତୁମକୁ କିଛି କହିଛି ନା, ସେଇଥିପାଇଁ ମୁହଁ ଶୁଖିଯାଇଛି। ସବୁ କଥା ଶୁଣିବା ପରେ ସିଏ ମୋତେ ବୁଝେଇଲେ। ଆମେ ଦୁଇ ଜଣ ମିଶିକି ଖାଇଲୁ। ଇଏ ସବୁ କିଣି ମାର୍କେଟରୁ ଫେରି ଆସିଥିଲେ। ତାକୁ ଟିକେ ଭଲ କରି ବୁଝା। ସିଏ ଆଉ କେତେ ଅନ୍ୟମାନଙ୍କ ଠାରୁ ଶୁଣିଲେ ତା ମନ ଶାନ୍ତି ହେବ? କେତେଥର ମନା କରିଛି, ଏତେ ବେଶୀ କହିବାର ଆବଶ୍ୟକ ନାହିଁ। ଭାଇ, ତୁ ଆଉ ତାଙ୍କୁ ବେଶୀ କିଛି କହନା। ସେମିତି ବି ସିଏ ଦୁଃଖ କରୁଥିଲେ, ଆଉ ତାଙ୍କୁ ଗାଳି ଦେଇ ବେଶୀ ମନ କଷ୍ଟ କରଉଛୁ କାହିଁକି? ଏବେ କେହି ଆସିନାହାନ୍ତି, ତୁମେ ଦୁଇ ଜଣ ବସି ଟିକିଏ କଥା ହୁଅ। ଭାଇ, ପ୍ଲିଜ୍, ଆଉ ତାଙ୍କୁ ବେଶୀ କିଛି କହନି। ମୁଁ ଆସୁଛି। ନନ୍ଦୁ ଉଠିକି ଚାଲିଗଲେ। କୋଳକୁ ଟାଣି ନେଇ ରିତେଶ ରିତୁକୁ କହିଲେ, କେତେ ମନା କରିଛି, ହେଲେ ନାହିଁ, ମ୍ୟାଡ଼ାମକୁ ଶୁଣିବା ପସନ୍ଦ ନାହିଁ। ଏତେ ଅମାନିଆ କାହିଁକି? ମୁଁ କେତେ ରାଗି କ'ଣ ଜାଣିନ? ଆଖିରୁ ଲୁହ ଗଡ଼େଇ ଆଜି ସେଇଟା ଦେଖୁଛି ରିତେଶ। ତୁମେ ଆଜିକାଲି ବେଶୀ ରାଗୁଛ, ମୋତେ ଭାରି କଷ୍ଟ ହେଉଛି। ଅପା କହିଲେ, ଯେତିକି କଷ୍ଟ ହେଲାନି ସେତିକି ତମେ ମୋତେ ବୁଝିପାରିଲ ନାହିଁ ବୋଲି କଷ୍ଟ ହେଲା। ଆଖିରୁ ଲୁହ ପୋଛି ଓଠର ସ୍ପର୍ଶ ଦେଇ ରିତେଶ କହିଲେ, ମୋ ଗେହ୍ଲାଟା ପରା, ଥାଉ ଆଉ କାନ୍ଦନି। ମୋ ରାଣ, ହେଇ ଦେଖ ମୁଁ କାନ ଧରିଛି, କହିଲେ ବି ଉଠ ବସ ବି ହେଇଯିବି। ମୋ ଗେହ୍ଲାଟା ପରା, ଆଉ କାନ୍ଦନି। ମୁଁ ଏଇଥିପାଇଁ ରାଗିଲି, କାରଣ ତୁମେ ଯେତିକି ସମ୍ମାନ ଆଉ ପ୍ରେମ ତାକୁ ଦେଉଛ, ସିଏ ସେତିକି ପାଇବା ଯୋଗ୍ୟ ନୁହେଁ। କେତେ କ'ଣ ତୁମକୁ ଶୁଣେଇଦେଲା ସିଏ, ମୋତେ ଭାରି କଷ୍ଟ ଲାଗିଲା। ହଉ ହେଲା, ଠିକ୍ ଅଛି, ମୁଁ କିଛି କରିବିନି, ଯାହା ତୁମ ମନ କରିବ। କବାଟ ଖୋଲିଦେଇ ତୁମେ ତୁମ କାମ କର। ଦେଖିଲେ ଅନ୍ୟମାନେ ଖରାପ ଭାବିବେ, କହିବେ ଦିନବେଳା କବାଟ ଦେଇ ପଶିଛନ୍ତି, ଏମାନଙ୍କୁ ଲାଜ ଲାଗୁନି। ରିତୁକୁ ଜାବୁଡ଼ି ଧରି ରିତେଶ କହିଲେ, ସେମାନେ କ'ଣ ଭାବିବେ ତମେ ସବୁ ଆଗରୁ ମନେ ମନେ ଜାଣି ନେଉଛ ନୁହେଁ କି? ମୋତେ ଲାଗୁଛି ତୁମକୁ ବେଶୀ ଲାଜ ଲାଗୁଛି। ମୋ ସ୍ତ୍ରୀ, ତେଣୁ ଦିନ ଆଉ ରାତି ଯେବେ ଇଚ୍ଛା ହେବ ମୁଁ ତାକୁ ଏକା ସହ ଧରି ଘରେ କବାଟ ଦେଇ ଭିତରେ ରହିବି। ଯିଏ ଯାହା କହୁଛି କି ଭାବୁଛି ମୋର ଢୋ। ବେଶୀ ଆଉ ରୋମାଣ୍ଟିକ୍ ହୁଅନି। ରାତିରେ ଆଁ କରି ଶୋଇଯାଉଛ ଆଉ ଦିନରେ ପ୍ରେମ ଉବୁଟୁବୁ ହେଉଛି। କାଲି ରାତିରେ ମୋତେ ନିଦ ହେଲାନି, ହେଲେ ବାବୁ ଘୁଙ୍ଗୁଡ଼ି ମାରୁଥିଲେ। ଓ, ସେଇଥିପାଇଁ ମୋ ସ୍ତ୍ରୀ ରାଗିଛି କି? ହଉ ବାବା, ଆଜି ରାତିରେ ସବୁ ଖ୍ୱାଇସ୍ ପୂରା କରିଦେବି। ଆଜି ସନ୍ଧ୍ୟାରେ ଆମେ ବାହାରକୁ ଯିବା, ବୁଲିକି ଖାଇକି ଆସିବା। ଘର ପରିସ୍ଥିତି ଆଗେ ଠିକ୍ ହେଉ। ହଁ, ଅନେଇ ବସିଥାଅ। ଘର ପରିସ୍ଥିତି ଯଦି ଜାଣି ଜାଣି ଲୋକମାନେ ଖରାପ କରିବେ, ତେବେ କେବେ ବି ଠିକ୍ ହେବନି ନିଶ୍ଚିତ। ଆଜି ଏଇ ଶାଢ଼ୀରେ ମୋ ସ୍ତ୍ରୀ ପୁରା ଜଳୁଛି। ମୋ ଆଗରେ କାହିଁକି ଓଢ଼ଣୀ ଟାଣି ବସିଛ? ବ୍ଲାଉଜର କଟିଂ ଏତେ କରିଦେଇଛି ସାନ ବୋଉ, ମୋତେ ଲାଜ ଲାଗୁଛି। ଏଇ ଶାଢ଼ୀ ପିନ୍ଧିନଥାନ୍ତି, ନନ୍ଦୁ ରାଣ ପକେଇଦେଲେ, ସେଇଥିପାଇଁ ପିନ୍ଧିଲି। ରିତେଶ ନିଜ ହାତରେ ଓଢ଼ଣୀ କାଢ଼ି, ଆରେ ୱାହ, ଶାଶୁମା ଜ୍ୱାଇଁ ମନପସନ୍ଦ ବ୍ଲାଉଜ ଡିଜାଇନ୍ କରିଛନ୍ତି। ମୋ ରୋମାନ୍ସକୁ ସ୍ପିଡ୍ ଅପ୍ କରେଇଥିବାରୁ ଶାଶୁମାଙ୍କୁ ଧନ୍ୟବାଦ। ଏତେ ଆଉ ଦାନ୍ତ ଦେଖେଇ ହସନି। ଯାଅ ତଳକୁ, ମୁଁ ପାଣି ଆଣିଦେଉଛି। ଟିକିଏ ପାଣି ପିଇଲେ ରୋମାନ୍ସ ଭୂତ ଉତୁରିଯିବ। ତୁମ କଥା ମୋର ରାତିକୁ ମନେ ରହିଲା। ବେଶୀ ହେଲେ ମୁଁ ଘରକୁ ଚାଲିଯିବି। ଆଗେ ଯାଇକି ଦେଖାଅ, ତାପରେ ସମସ୍ତଙ୍କ ସାମ୍ନାରେ ତୁମକୁ ଟେକି ଟେକି ଆଣିବି। ମୋ କଥା କ'ଣ କଲେଜ ଟାଇମ୍ରୁ ମନେ ନାହିଁ କି? ସେତେବେଳେ ମୋର ପ୍ରେମିକା ଥିଲ। ସେତେବେଳେ ବି ମୁଁ ତୁମକୁ ଥରେ ସାଙ୍ଗମାନଙ୍କ ସାମ୍ନାରେ ଉଠେଇଥିଲି। ଆଉ ଏବେ ତ ତୁମେ ମୋର ସ୍ତ୍ରୀ, ମୋ ଇଚ୍ଛାରେ ମୁଁ କିଛି ବି କରିପାରିବି। ହଉ ହେଲା ବାବା, ତୁମେ ସବୁକିଛି କରିପାରିବ, ଆଉ ଏତେ ଗପନି ତୁମେ। ତୁମେ ଯାଇ ଦେଖ ଭାଇ ଆଉ ସାନ ଅପା ଆସିଲେଣି କି ନାହିଁ। ଆଉ ମୋ ଶାଢ଼ୀ ଠିକ୍ ଲାଗୁଛି ତ? ହଁ, ପୁରା ବଢ଼ିଆ ଦିଶୁଛ। କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ମୋ ନଜର ଜମା ତୁମ ଉପରୁ ହଟି କୁଆଡ଼େ ଯାଉନି ମଧ୍ୟ। ଆଜି ଗୋଟେ ସମସ୍ତଙ୍କୁ ଆସିବାର ଥିଲା। ମୋ ସ୍ତ୍ରୀ ସହ ମୋତେ ଠିକ୍ସେ ରହିବାକୁ ବି ଦେଉନାହାନ୍ତି ଏମାନେ। ହେଲା ବାବା, ପୁରା ରାତି ପଡ଼ିଛି ସ୍ତ୍ରୀ ସହ ରୋମାନ୍ସ କରିବା ପାଇଁ। ଏବେଠାରୁ ଏତେ ବ୍ୟସ୍ତ କାହିଁକି ହେଉଛ? ଏବେ ଯାଅ ମୋ ଗେଲୁ, ପ୍ଲିଜ୍। ନା, ମୁଁ ଯିବିନି। ମୋର ଇଚ୍ଛା ନାହିଁ କୁଆଡ଼େ ଯିବା ପାଇଁ। ନିଜକୁ ଏତେ ସୁନ୍ଦରୀ କରି ଟ୍ରାପ୍ କରିବ ଆଉ ତାପରେ କହିବ ଯା ଯା ବୋଲି, ମୁଁ ସତରେ ରାଗିଯିବି। ପାଖକୁ ଟାଣି ଓଠକୁ ସାମାନ୍ୟ ଭାବେ ଚୁମି ରିତୁ କହିଲା, ରିତେଶ, ମୋତେ ବି ତୁମକୁ ଦୂରେଇ ଦେବା ପାଇଁ ଇଚ୍ଛା ନାହିଁ। ମୁଁ ନୂଆ ହେଇ ବାହା ହେଇଛି, ଆଉ ମୋ ଇଚ୍ଛା ମୋ ସ୍ୱାମୀଙ୍କ ସହ ଟିକେ ନିରୋଳା ମୁହୂର୍ତ୍ତ ବିତେଇବା ପାଇଁ। ହେଲେ ପରିବାର, ମୁଁ ଯେହେତୁ ଏକମାତ୍ର ବୋହୂ, ପରିବାରର ଖରାପ ପରିସ୍ଥିତିରେ ମୁଁ ସାଥ ନ ଦେଇ ନିଜ ଖୁସିକୁ ଖାଲି ଭାବିବି, ଏଇଟା ଆଦୌ ମୋ ଦ୍ୱାରା ହେବ ନାହିଁ। ଆମର ଏଇ ସମ୍ପର୍କ ଜନ୍ମ ଜନ୍ମର, ତେଣୁ ପରିବାର ପରିସ୍ଥିତିକୁ ଠିକ୍ କରି ଆମେ ନିରୋଳା ମୁହୂର୍ତ୍ତ କାଟିବା। ମୁଁ ତୁମ ପାଇଁ ପ୍ରତିଥର ସଜେଇ ହେବି, ଯେମିତି ଆମ ବାସର ରାତିରେ ମୁଁ ସଜେଇ ହେଇଥିଲି। ସବୁ ସ୍ପର୍ଶରେ ତୁମେ ଅନୁଭବ କରିବ ପ୍ରେମର ନିଶାକୁ।
ଆଞ୍ଜୁଳା ଆଞ୍ଜୁଳା ପୁରୁଣା ସ୍ମୃତିକୁ ସାଉଁଟି ଆମେ ଖୁସି ହେବା, ଭୁଲିଯିବା ସବୁକିଛି, ସବୁ ସୁଖ ମୁଁ ତୁମକୁ ଦେବାକୁ ଚାହେଁ। ତୁମକୁ ଯେମିତି ପସନ୍ଦ ମୁଁ ସେମିତି ହିଁ ପିନ୍ଧିବି ଆଉ ସମ୍ପୂର୍ଣ୍ଣ ଭାବେ ନିଜକୁ ତୁମ ଦେହରେ ମିଶେଇ ଦେବି। ମୁଁ ଭୁଲିଯିବି। ଓହୋ, କିଏ ଏଇ ସମୟରେ ଆସି କବାଟ ଠକ୍ ଠକ୍ କରୁଛି? ମୋ ମୁଡ୍ରେ ଲିଟରେ ପାଣି ଢାଳିଦେଲା। ମୋ ସ୍ତ୍ରୀ ଆଜି ପୂରା ରୋମାଣ୍ଟିକ୍ ମୁଡ୍ରେ କଥା ହେଉଥିଲେ। ଏଇମାନଙ୍କର ଟିକିଏ ବୁଦ୍ଧି ନାହିଁ। ନୂଆ ବାହା ହେଇଥିବା ଲୋକ ଦୁଇଟା କେତେ ଛଟପଟ ହେଉଛନ୍ତି, ଭଲ କରି ଟିକିଏ କିସ୍ ବି କରିବା ପାଇଁ ଦେଉନାହାନ୍ତି। ଆଉ କିଛି କଥା ଭାବିବା ଅନେକ ଦୂରର କଥା। ଶାଢ଼ୀକୁ ଝାଡ଼ି ମୁଣ୍ଡକୁ ତଳକୁ ନୁଆଁଇ ରିତୁ କହିଲା, ଏଇ ଟିକେ ଦେଖିଲ, ମୋ ଲିପଷ୍ଟିକ୍ ଆଉ ସିନ୍ଦୁର ଠିକ୍ ଅଛି ତ? ଆଉ ଶାଢ଼ୀ? ସବୁ କିଛି ଠିକ୍ ଅଛି ବାବା। ରୁହ, ବ୍ୟସ୍ତ ହୁଅନି, ମୁଁ କବାଟ ଖୋଲି ଦେଉଛି। ସରି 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 ଭାଇ ଆଉ ଭାଉଜ, ମୁଁ ଜମା ବି ଆସିନଥାନ୍ତି। ମୋ ଇଣ୍ଟେନସନ୍ ଏଇଟା ନଥିଲା। ଆବେ ନନ୍ଦୁ, ତୁ ଆସି ସାରିଛୁ? ତେବେ ମୋତେ କହ କ'ଣ ହେଲା? ଏତେ ଆଉ ଫର୍ମାଲିଟି ମାରେନା। ଆରେ ଭାଇ, ବଡ଼ ଭିଣେଇ ଆସିଲେଣି। ମାନି ଅପା ଝଗଡ଼ା କରିବାରେ ପୂରା ବ୍ୟସ୍ତ। ତୁ ଟିକେ ଆସେ, ତା ଶ୍ୱଶୁର ବି ଆସିଛନ୍ତି। ହଉ ହଉ, ମୁଁ ଯାଉଛି, ତୁ ଭାଉଜ ସହ ତଳକୁ ଆସେ। ଆଉ ହଁ ରିତୁ, ତୁମେ କିଛି କହିବ ନାହିଁ ତା ରହିବା କଥା। ସିଏ ଏଠି ରହିବ ନାହିଁ, ସିଏ ଯେମିତି ହେଲେ ଯିବ ତା ଶାଶୁଘରକୁ। ଆଉ ଯଦି ତୁମେ ତାକୁ କହିକି ରଖିଛ, ତେବେ ତୁମେ ମୋତେ ଚିହ୍ନିବ ମୁଁ କିଏ ବୋଲି। ଇଏ ରାଗିକି ତଳକୁ ଗଲେ। ମୁଁ ବି ନନ୍ଦୁଙ୍କ ସହ ତଳକୁ ଗଲି। ମାଇଁଙ୍କ ସହ ମିଶି ଚା ଆଉ ସରବତ ସମସ୍ତଙ୍କୁ ଦେଲି। ଖାଇବା ସାନ ଭିଣେଇ ଆଉ ମାଇଁ ତିଆରି କଲେ। ମସଲା ଆଉ ଅଲଗା ଆଇଟମ୍ ମୁଁ ଆଉ ନନ୍ଦୁ ମିଶିକି କରିଲୁ। କେତେ ସମୟ କଥା ହେବା ପରେ ଭାଇ ଅପାଙ୍କୁ ଭୁଲ ମାଗିଲେ। ତାଙ୍କର କିଛି ଭୁଲ ନଥିଲା ଯଦିଓ, ହେଲେ ବାପା ହେବା ଖୁସି ପାଇଁ ସିଏ ସବୁ କିଛି କରିବା ପାଇଁ ରେଡ଼ି ହୋଇଗଲେ। ଶ୍ୱଶୁର ବି ଅପାଙ୍କର ବହୁତ ଭଲ। ସିଏ ବି ଅପାଙ୍କୁ ବୁଝେଇଲେ। ଅପାଙ୍କୁ କିଛି କାମ କରିବା ପାଇଁ ପଡ଼ିବନି, ସେଇ ବ୍ୟବସ୍ଥା ମଧ୍ୟ ତାଙ୍କ ଶାଶୁ ଶ୍ୱଶୁର କରିଦେବେ। ଅପା ଟିକିଏ ଖୁସି ଥିଲେ ଆଉ ଯିବା ପାଇଁ ରାଜି ବି ହେଇଗଲେ। ଖାଇବା ପିଇବା ସବୁ ସରିଲା। ସମସ୍ତେ ମିଶି ବସି କଥା ହେଲେ। ବଡ଼ ଅପାଙ୍କୁ ଧରି ଭାଇ ଆଉ ତାଙ୍କ ଶ୍ୱଶୁର ବାହାରିଗଲେ। ଏବେ ତ ମାନିଗଲା, କୁନି ଆଉ ଅପା କାଲି ଡାକ୍ତରଙ୍କୁ ଦେଖେଇବେ। ତେଣୁ ଆମେ ସମସ୍ତେ ଚାଲ ଏବେଠାରୁ ଘରକୁ ବାହାରିଯିବା। ରିତେଶ ଆଉ ରିତୁକୁ ଟିକେ ସ୍ପେସ୍ ଦେବା। ନୂଆ ନୂଆ ବାହାଘର ହେଲେ ସେ ଦୁଇଜଣ ବହୁତ କଷ୍ଟ ପାଇଲେଣି ଏଇ ଘର ମନାନ୍ତରକୁ ନେଇ। ସେ ଦୁଇଜଣ ଏକା ସହ ଟିକେ ରୁହନ୍ତୁ। ମାଇଁଙ୍କ କଥାରେ ସମସ୍ତେ ଏକମତ ହେଲେ। ମୋ ଶାଶୁ ମା ବି କହିଲେ, 2 ଦିନ ଟିକେ ଖୁସି ଗପ କର, ପୁଣି ଆମେ ସମସ୍ତେ ଆସିବୁ ଏକା ସହ। ତୁ କାହିଁକି ମନ କଷ୍ଟ କରୁଛୁ? ଭାଇ ତ ମନେ ମନେ ଖୁସି ହେଉଥିବ, ହେଲେ ମୁହଁରେ ଖାଲି କହୁଛି ନା ନା, ସମସ୍ତେ ରହିଲେ ଭଲ ଲାଗିବ। କ'ଣ ଭାଇ? ନା ନା, ମୁଁ ଆଉ କ'ଣ କହିବି? ତୁ ତ ମୋ ମନର ଭାଷା ପଢ଼ି ନେଉଛୁ ଆଉ। ନନ୍ଦୁ ବଡ଼ ଭାଇକୁ ସବୁ ଏମିତି କୁହନ୍ତି? ଆଗରୁ କହୁଥିଲୁ ଠିକ୍ ଥିଲା, ଏବେ ଭାଉଜ ଆସିଲେଣି ପରା, ପ୍ରତ୍ୟେକ କଥାରେ ମଜା କରିବା ବନ୍ଦ କରେ। ମାଇଁ, ସେ କହୁ, ତମେ କାହିଁକି ବ୍ୟସ୍ତ ହେଉଛ? ମୁଁ କ'ଣ ତା କଥା ଧରୁଛି କି? ତୁ ଧରିଲେ ବି ମୋତେ କିଛି ଫରକ ପଡ଼ିବ ନାହିଁ, ବୁଝିଲୁ ଭାଇ? ରିତୁ, ଯା ଟିକେ ବିଶ୍ରାମ କରିବୁ, ବହୁତ ଏପାଖ ସେପାଖ ହେଲୁଣି। ସାନ ଅପା, ନା ନା, ସେମିତି କିଛି ନୁହେଁ। ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗିବ। ତୁ ବ୍ୟସ୍ତ ହନା ମା, ତୋ ଶାଶୁ ଶ୍ୱଶୁର, ମାମୁଁ ଆଉ ମାଇଁ, ଏଇ ଚାରି ବୁଢ଼ାବୁଢ଼ୀଙ୍କ ଦାୟିତ୍ୱ ତୋର। କୁଆଡ଼େ ବି ସେମାନେ ଯିବେ ନାହିଁ, ତୋ ପାଖରେ ହିଁ ରହିବେ। ତେଣୁ ବ୍ୟସ୍ତ ହଅନି। ଆଉ ବେଶୀ ଡେରି କରୁନୁ, ଆମେ ବାହାରି ଯାଉଛୁ। କୁନି ଅପାକୁ ସନ୍ଧ୍ୟାରେ ନେଇ ବାହାରକୁ ଯିବା ଠିକ୍ ନୁହେଁ, ତେଣୁ ଏବେ ବାହାରି ଯାଉଛୁ। ସବୁ ଖାଇବା ଅଛି, ରାତିରେ ଗରମ କରି ଖାଇନେବ। ସମସ୍ତେ ବାହାରିଗଲେ। ଭିତରୁ ଲକ୍ କରି ମୁଁ ଉପରକୁ ଆସିଲି। ରିତୁ, ଶାଢ଼ୀ ବଦଳେଇ ନିଅ, କେହି ତ ଆସିବେନି। ତୁମେ ମୋର ଏଇ ସର୍ଟ ଖାଲି ପିନ୍ଧନା ପ୍ଲିଜ୍। ଅଳ୍ପ ଲାଜ କରି ରିତୁ କହିଲା, ତମ ବିନା ସତରେ ଭାରି ଇଏ। ଆରେ, ଏତେ ଲାଜ କାହିଁକି? ଆଉ କ'ଣ ମୁଁ ଭାରି ଇଏ? ମୋ ସ୍ତ୍ରୀ ମୋ ଇଚ୍ଛାରେ ଟିକେ ସମୟ କ'ଣ ରହିପାରିବ ନାହିଁ? ମୁଁ କ'ଣ କହୁଛି ବାହାରକୁ ଯିବା ପାଇଁ ଏମିତି ପିନ୍ଧି? ମୁଁ ଖାଲି କହୁଛି ଏଇ ବେଡ଼ରୁମ୍ ଭିତରେ ଏମିତି ପିନ୍ଧିବା ପାଇଁ। ତୁମକୁ ଯଦି ଠିକ୍ ନ ଲାଗୁଛି ତେବେ ନ ପିନ୍ଧ। ଆରେ ବାବା, ସେମିତି କିଛି ନାହିଁ। ଦିଅ, ତୁମ ସର୍ଟ ପିନ୍ଧିକି ଆସିଯିବି। ମୋ ସ୍ୱାମୀ କହିବେ ପୁଣି ମୁଁ ସେଇଟା ଶୁଣିବିନି। ଏମିତି କଦାପି ହେଲେ ହେବନି। ଏବେ ପିନ୍ଧିବି କି? ଏବେ ତୁମେ ଆଉ ମୁଁ ଟିକେ ବିଶ୍ରାମ ନେବା, ତାପରେ ସନ୍ଧ୍ୟାରେ ଫିଲ୍ମ ଦେଖିବା ପାଇଁ ଯିବା, ବୁଝିଲ? ଯଦି ଭଲ ଲାଗୁଥିବ ଯିବା। ଆରେ ନା ନା, ଥାଉ, ତୁମର ଦେହ ଭଲ ଲାଗୁନଥିବ ପରା, ଟିକେ ବିଶ୍ରାମ ନିଅ। ଏବେ ଟିକେ ଶୋଇଗଲେ ଭଲ ଲାଗିବ ନିଶ୍ଚିତ। ପାଣି ପିଇଛ ଠିକ୍ରେ ତ? ମୁଁ ଦେଖୁଛି ତୁମ ବିଲକୁଲ ବି ଠିକ୍ରେ ଖାଉନ। ଶୋଇକି ଉଠିଲେ ମୁଁ ନିଜ ହାତରେ ତୁମକୁ ଖୁଆଇଦେବି। ଇଏ ମୋତେ ନିଜ ଛାତି ଉପରେ ଶୁଆଇ ମୋ ମୁଣ୍ଡକୁ ଆଉଁସି ଦେଲେ। ମୋତେ ନିଦ ହେଇଗଲା। ମୁଁ ଉଠିବା ବେଳକୁ ଇଏ ବେଡ଼୍ରେ ନାହାନ୍ତି। ଆରେ, ଗଲେ କୁଆଡ଼େ ମୋତେ କିଛି ନ କହି? ଦେଖିବା ବେଳକୁ ଘର ସଫା କରି ଯାଉଥିଲେ ଠାକୁରଙ୍କୁ ଦୀପ ଦେବା ପାଇଁ। ଆରେ, ତମେ ଉଠିଲ କାହିଁକି? ଆଉ ଟିକିଏ ଶୋଇଲନି? ତୁମ ଦେହ ପରା ଭଲ ଲାଗୁନଥିଲା। ତମେ କାହିଁକି ଝାଡ଼ୁ କଲ? ମୋତେ ଉଠେଇଲନି କାହିଁକି? ମୋତେ ଭାରି ଖରାପ ଲାଗୁଛି। କାହିଁକି ଖରାପ ଲାଗୁଛି ରିତୁ? ଆରେ, ତୁମେ ମୋ ସ୍ତ୍ରୀ, ଏଇ ଘରର ଚାକରାଣୀ ନୁହେଁ ଯେ ତୁମେ ସବୁ କାମ କରିବା ପାଇଁ ବାଧ୍ୟ। ତୁମେ ଯାଅ, ଚାଟା ଛାଣି ଆଣିବ ଆଉ ମୁଁ ପୂଜା କରି ଆସୁଛି। ଚା ମିଶିକି ପିଇବା ଆଉ ଟିକେ ନିରୋଳା ମୁହୂର୍ତ୍ତ ମଧ୍ୟ କାଟିବା। ତୁମେ ଆଉ ଏମିତି ଲାଜ କରନି, ଯେମିତି ତୁମେ ମୋତେ ପ୍ରଥମ ଥର ଦେଖୁଛ ଆଉ ପ୍ରଥମ ଥର ଦେଖାରେ ମୋତେ ଭଲ ପାଇ ବସୁଛ। ତମେ ଆଉ ଏତେ ଗପନି, ତୁମେ ପୂଜା କରି ଆସ, ମୁଁ ଚା ନେଇ ଆସୁଛି। ରୋଷେଇ ଘରେ ଚା ସିଏ ବସେଇ ସାରିଥିଲେ, ଖାଲି ଚିନି ମିଶେଇ ଚାକୁ ଛାଣି କପ୍ରେ ନେଇକି ଆସିଲି। ମା ଦେଇଥିବା ଲୁଣି ନିମକି ନେଇ ଆସିଲି। ଆସ, ଏଇଠି ମୋ ପାଖରେ ବସ। ଶାଢ଼ୀ ବଦଳେଇ ଦେଲନି? ଆଉ କେହି ବି ଆସିବେନି। ନିଅ ତୁମ ଚା। ବଢ଼ିଆ ତିଆରି କରିଛ ଚା। ହେଲେ ତୁମେ ତିଆରି କଲ, ମୋତେ ଭାରି ଖରାପ ଲାଗିଲା। ଆରେ ବାବା, ଚାକୁ ଉପଭୋଗ କର। ଆଜି ଏତେ ଦିନ ପରେ ଆମେ ସ୍ୱାମୀ ସ୍ତ୍ରୀଙ୍କୁ ନିରୋଳା ମୁହୂର୍ତ୍ତ କାଟିବା ପାଇଁ ସମୟ ମିଳିଛି। ସେସବୁ ଚିନ୍ତା ନକରି ଚା ପିଅ। ଆଉ ତାପରେ ସେଠି ଗୋଟେ ପ୍ୟାକେଟ୍ ଅଛି, ସେଇଟା ଖୋଲିବ ଆଉ ତାପରେ ତୁମେ ସବୁକିଛି ଆପେ ବୁଝିଯିବ। ହଉ ବାବା, ହେଲା। ଆଜି ମୁଁ ପୁରା ଶାନ୍ତିରେ ଶୋଇଛି। ଦେହ ଭଲ ଲାଗୁଛି ତ? ନା ଆଉ ବିଶ୍ରାମ ନେବ? ନା, ମୋତେ ବହୁତ ଭଲ ଲାଗୁଛି। ଆଉ ମୋତେ ଇଚ୍ଛା ନାହିଁ ବିଶ୍ରାମ ନେବା ପାଇଁ। ତୁମେ ମୋ ମୁଣ୍ଡ ଆଉଁସି ଦେଲ ଆଉ ମୋ ମା, ସାନ ବୋଉ କଥା ଭାରି ମନେ ପଡ଼ିଲା। କିଛି ସମୟ ପରେ ମୁଁ ଆପେ ଶୋଇଗଲି ଆଉ ଉଠିବା ବେଳକୁ ତୁମେ ସବୁ କାମ କରିସାରିଥିଲ। ମାଇଁ ଆଉ ଫୋନ୍ କରିଥିଲେ କି? ନା, କେହି କଲ୍ କରିନଥିଲେ, ହେଲେ ସେମାନେ ପହଞ୍ଚି ସାରିଛନ୍ତି ବୋଲି ମାମୁଁଙ୍କ ପୁଅ ଫୋନ୍ କରି କହିଲା। ଲୁଣି ନିମକି ବୋଧେ ମା ଦେଇଥିଲେ, ବଢ଼ିଆ ଲାଗୁଛି। ତୁମେ ଯିବା ସମୟରେ ହାତ ତିଆରି ଖାଇବା ସବୁ ପଠେଇବ କହିଛି ମା, ନେଇକି ଖାଇବ। ମୁଁ ତୁମକୁ ଛାଡ଼ି ସେଠି ଆଉ ବେଶୀ ଦିନ ରହିପାରିବିନି। ମୁଁ ମୋର ଯେତେ ଶୀଘ୍ର କାମ ସାରି ଚାଲି ଆସିବି। ମୋ ପ୍ରାଣପ୍ରିୟାକୁ ଛାଡ଼ି ଯିବାକୁ ମୋର ଟିକେ ବି ଇଚ୍ଛା ହେଉନି। କାହିଁକି ଯାଉଛ କି? ଏଇଠୁ ୱାର୍କ ଫ୍ରମ୍ ହୋମ୍ କର। ଇଣ୍ଟରନେଟ୍ ସୁବିଧା ତ ଅଛି, ତେଣୁ କିଛି ଚିନ୍ତା ନାହିଁ। ଆରେ, ସେସବୁ ଠିକ୍ ଯେ, ହେଲେ ଓଡ଼ିଶାରେ କିଛି କରିବା ମୋ ଲକ୍ଷ୍ୟ। ସେଇ କମ୍ପାନୀ ଏଇଠି ଖୋଲିଗଲେ ଆମ ଓଡ଼ିଶା ପିଲାଙ୍କୁ କିଛି ଜବ୍ ମିଳିଯିବ। ସାନ ବୋଉଙ୍କୁ ବି ମୁଁ ଅପରଚ୍ୟୁନିଟି ଦେବି ଭାବୁଛି। ଆଉ ମୁଁ ଏଇଠି ତୁମକୁ ଆଉ ଦୁଇ ପରିବାର, ମାମୁଁ, ମାଇଁ, ଭାଇ ଭଉଣୀକୁ ନେଇ ଖୁସିରେ ରହିବି। ସେସବୁ ଛାଡ଼, ମୁଁ ଯାଇ ମାମୁଁଙ୍କ ସହ କଥା ହେଉଛି। ତୁମେ ତୁମ ଉପହାର ପ୍ୟାକେଟକୁ ଦେଖ। ସିଏ ଗଲେ ଆଉ ମୁଁ ରୋଷେଇ ଘରେ କପ୍ ଆଉ ପ୍ଲେଟ୍ ଧୋଇ ଭଲ କରି ପୋଛିକି ଷ୍ଟାଣ୍ଡରେ ରଖିଦେଲି। ଆଉ ମୋ ରୁମ୍କୁ ଯାଇ ପ୍ୟାକେଟଟିକୁ ଖୋଲିଲି। ପ୍ୟାକେଟରେ ଗୋଟେ ସୁନ୍ଦର ଅର୍ଗାଞ୍ଜା ଶାଢ଼ୀ ସହ ସ୍ଲିଭଲେସ୍ ବ୍ଲାଉଜ୍ ଥିଲା ଆଉ ତା ସହ ହ୍ୟାଣ୍ଡମେଡ଼୍ ଜୁଏଲାରୀ ବି ଥିଲା ଆଉ ଗୋଟେ ଲେଟର୍ ବି ଥିଲା। ଚିଠି ବହୁତ ସୁନ୍ଦର ବାସ୍ନା ହେଉଥିଲା। ଆରେ, ଇଏ ଏସବୁ କେତେବେଳେ କଲେ? ମୋତେ ସ୍ପେଶିଆଲ ଫିଲ୍ କରେଇବାର ଯେକୌଣସି ଉପାୟ ଛାଡ଼ନ୍ତି ନାହିଁ। ଚିଠିକୁ ମୁଁ ଆଗ ଟିକିଏ ଭଲ କରି ଦେଖିନେଲି ଆଉ ତାପରେ ସେଥିରେ ଲେଖାଥିଲା, ଡିଅର୍ ୱାଇଫ୍, ତୁମ ପାଖରେ ମାତ୍ର 15 ମିନିଟ୍ ଅଛି। ଶୀଘ୍ର ନିଜକୁ ଏଇ ଶାଢ଼ୀରେ ସଜେଇ ଛାତ ପାଖକୁ ଆସ। ମୁଁ ବି ଟିକେ ଲାଜେଇଗଲି। ଆଗକୁ ଆଉ ବେଶୀ ଡେରି ନକରି ସିମ୍ପଲ୍ ମେକଅପ୍ ନେଇ ଶାଢ଼ୀ ପିନ୍ଧି ନିଜକୁ ମିରରରେ ଦେଖିଲି। ମୁଁ ସତରେ ସୁନ୍ଦର ଦେଖାଯାଉଥିବା ଦେଖି ପୁରା ଖୁସି ହେଇଗଲି। ନିଜ ମୋବାଇଲରେ କିଛି ଫଟୋ ନେଲି। ଆଙ୍କ ମେସେଜ ଥିଲା, "Why so late? Come soon." କ'ଣ ଫଟୋ ନେଉଛ କି? ମୁଁ ଟିକେ ହସିଦେଲି ଆଉ ମନେ ମନେ କହୁଥିଲି, ଏତେ ସବୁ କଥା ତୁମେ ଜାଣ କେମିତି? ମୋତେ ବହୁତ ଭଲ ଭାବରେ ଜାଣିଛ ତୁମେ। ମେସେଜର ରିପ୍ଲାଏ ନ କରି ରୁମ୍କୁ ଲକ୍ କରି ଫୋନ୍ ରଖି ବାହାରକୁ ଆସିଲି। ଇଏ ମୋ ହାତକୁ ଟାଣି ଧରିଲେ ଆଉ ମୁଁ ଟିକେ ଚମକିଗଲି। ଏତେ ବି ଡରନି। ଆରେ wow, my wife is looking drop dead gorgeous. ଏତେ ସୁନ୍ଦର କି ମୋ ନଜର ହିଁ ହଟୁନି ତୁମ ଉପରୁ। ତମେ ଏତେ ସୁନ୍ଦର କେମିତି? All credit go to my ଶାଶୁମା ଆଣ୍ଡ ଶ୍ୱଶୁରଜୀ। ଆଙ୍କ ରୋମାଣ୍ଟିକ୍ ଅନ୍ଦାଜ ପୁରା ଫିଲ୍ମ ହିରୋଙ୍କ ଭଳି। ସିଏ ମୋତେ ଏତେ ପ୍ରଶଂସା କରୁଥିଲେ ଯେ ମୋତେ ଭାରି ଲାଜ ଲାଗୁଥିଲା ଆଉ ତା ସହ ମୋତେ ଖୁବ୍ ଭଲ ବି ଲାଗୁଥିଲା। ଏଇ, ତୁମେ ଏତେ ଲାଜ କ'ଣ କରୁଛ? ମୋ ରୋମାଣ୍ଟିକ୍ ଅନ୍ଦାଜରେ ତମେ ଫୁଲ୍ ବୋଲ୍ଡ ହେଇଯାଉଛ ବୋଧେ। ହଉ ହଉ, ଏତେ ଆଉ ଭାଉ ଖାଅନି। ମୁଁ ଏମିତି ବସି ଭାବୁଥିଲି। ଆରେ, କ'ଣ ଭାବୁଥିଲ ସେ କଥା ତ ଟିକେ କୁହ, ମୁଁ ବି ଟିକେ ଶୁଣେ ଯେ ମୁଁ ତୁମ ସାମ୍ନାରେ ଉପସ୍ଥିତ ଥାଉ ଥାଉ ତୁମେ ଅଲଗା କ'ଣ ବସି ଭାବୁଛ? ଅଳ୍ପ ଲାଜ ମିଶା ତଳକୁ ଆଖି କରି ରିତୁ କହିଲା, ଆଉ ଏତେ ଅଭିମାନ କରନି, କାରଣ ମୁଁ ତୁମ କଥା ହିଁ ଭାବୁଥିଲି। ତୁମେ ସତରେ କେତେ ରୋମାଣ୍ଟିକ୍ ବୋଲି। ଓହୋ, ତାହେଲେ ମୋ ସ୍ତ୍ରୀ ମାନିଲେ ଯେ ମୁଁ ରୋମାଣ୍ଟିକ୍ ବୋଲି। ଆଚ୍ଛା ହେଉ, ଆସ ମୋ ସାଥିରେ। ମୋତେ ସିଏ ନିଜେ ଉଠେଇଥିଲେ ନିଜ ହାତରେ ଆଉ ଆମେ ଛାତ ଉପରକୁ ଆସିଲୁ। ଏତେ କମ୍ ସମୟ ଭିତରେ ବହୁତ ସୁନ୍ଦର ସଜେଇଥିଲେ। କିଛି ସମୟ ବସି ହାତରେ ହାତ ଛନ୍ଦି ଦୂର ଆକାଶର ଜହ୍ନକୁ ଦେଖି ଆମେ ଖୁସି ହେଲୁ। ବହୁତ ଖୁସି ଲାଗୁଥିଲା। ବାହାରକୁ ବୁଲିଯିବ କି? କାରରେ ନୁହେଁ, ବାଇକରେ ଯିବା। ନା, କ୍ଳାନ୍ତ ଲାଗୁଛି। ନା ନା, ଚାଲ ଟିକେ ଯିବା। ହେଲେ ଏଇ ଶାଢ଼ୀରେ? କାହିଁ, କିଛି ଖରାପ ତ ଲାଗୁନି। ତୁମକୁ କମ୍ଫର୍ଟ ଲାଗୁଛି ତ? ହଁ ହଁ, ମୋତେ ଠିକ୍ ଲାଗୁଛି। ହେଲେ ମୋତେ ଯଦି କିଏ ଦେଖିବ ଏଇ ସ୍ଲିଭଲେସ୍ ବ୍ଲାଉଜରେ ତ କ'ଣ ହେବ? ସୃଷ୍ଟି ଓଲଟିଯିବ କି? ମଣିଷର ବ୍ୟବହାର ଭଲ ହେବା ଦରକାର। ମୁଁ କହୁଛି ଯେ ତୁମେ କିଛି ଖରାପ ପିନ୍ଧିନ। ସବୁବେଳେ କହିଛି ନିଜ ପାଇଁ ନିଜେ ଷ୍ଟାଣ୍ଡ ନେବ। ଶାଶୁଘରେ ଦିନେ ନୁହେଁ ସବୁଦିନ ପାଇଁ ରହିବ, ଆଉ ସବୁବେଳେ ଆଡ଼ଜଷ୍ଟ କଲେ କ'ଣ ଚଳିବ? ତମେ ବି ତ ମଣିଷ, ଏତେ କାହିଁକି ସହିବ? ନିଜ ନଣନ୍ଦମାନଙ୍କ ଠାରୁ କିଛି ଶିଖ। ଗୋଟେ ତ ବଡ଼ ଡନ୍, ଆଉ ଗୋଟେ ଟିକିଏ ଚଳିବ। ଥାଉ, ସେମିତି କୁହନି। ଦୁଇ ଜଣ ଏବେ ଗୋଟେ ସୁନ୍ଦର ଫେଜ୍ରେ ଅଛନ୍ତି। ଭଲରେ ଭଲରେ ଆମ ଭଣଜା ଭାଣିଜୀ ଆସିଯାଆନ୍ତୁ, ସଂସାର ଆମର ପୂରା ହେଇଯିବ। କ'ଣ ସଂସାର ଆମର ପୂରା ହେଇଯିବ? ହେଲେ କେମିତି? ଆମ ଜୀବନରେ ଏଇ ଖୁସି ଆସିନି ଯେ, ତେଣୁ ଏତେ ଶୀଘ୍ର ପୂରା ହେବ କେମିତି? ତା ମାନେ କ'ଣ ଏତେ ଜଲ୍ଦି? ଆରେ ନା ନା, ତୁମେ ଏତେ ଲାଜ କି ଭୟ କରିବା ଆବଶ୍ୟକ ନାହିଁ। ହେଲେ ଆମେ କିନ୍ତୁ ବେଶୀ ଡେରି କରିବା ନାହିଁ। ଆରେ ମାମା କାହିଁକି ଫୋନ୍ କରିଛି? ରିସିଭ୍ କର, ମୁଁ ମ୍ୟୁଜିକ୍ ବନ୍ଦ କରିଦେଉଛି। ହଁ ମାମା, କହ, କ'ଣ କହୁଛୁ? ଆରେ ଖାଇଲ କ'ଣ ନା ନାହିଁ? ଚା ପିଇଛୁ? ଭୋକ ହେଇନି, ହେଲେ ଖାଇବୁ। ଏଇ ଛାତ ଉପରେ ଆସି ବସିଥିଲୁ, ଥଣ୍ଡା ଲାଗୁଛି, ଟିକେ ଭଲ ଲାଗୁଛି। ଆରେ ରିତୁକୁ ନେଇ ଗଲୁନି, ବାହାରେ ବୁଲି ଆସିଥାନ୍ତୁ, ତାକୁ ବି ଟିକେ ଭଲ ଲାଗିଥାନ୍ତା। ହଉ ଦେଖିବା, ସିଏ ଟିକେ ଟାୟାର୍ଡ଼ ଥିଲା ତ ସେଇଥିପାଇଁ ଭାବିଲି, ନହେଲେ କାଲି ଯିବୁ। ହଉ ହଉ, ଠିକ୍ ଅଛି। ଏଠି ଆମେ ସମସ୍ତେ ବସି ତୁମ ଦୁଇ ଜଣଙ୍କ କଥା ଭାବୁଥିଲୁ। ଏବେ ତ ଆଉ ତାର 15 ଦିନ ଛୁଟି ଅଛି, ଯା କୁଆଡ଼େ ଟିକେ ବୁଲି ଦେଇ ଆସିବ। ବାବା ଆଉ ମାମୁଁଙ୍କୁ ଏ କଥା କହିବା ପାଇଁ ଲାଜ ଲାଗିଲା, ସେଥିପାଇଁ ମୁଁ କହୁଛି। ଟିକେଟ୍ ଆମେ କରିଦେବୁ, ତୁମ ପାଇଁ ଆମମାନଙ୍କ ତରଫରୁ ଗୋଟେ ଛୋଟ ଉପହାର। ହା ହା, ଆରେ ବାଃ, ମୋ ମା କେତେ କ'ଣ ଶିଖିଗଲାଣି। ପୁଅ ବୋହୂଙ୍କ ଖୁସି ପାଇଁ ବି ସିଏ ତତ୍ପର ହେଇପଡ଼ିଲାଣି। ଏତେ ଦିନ ପରେ ତୁ ପ୍ରଥମ କରି ଆମ ଖୁସିକୁ ଚାହୁଁଛୁ, ମୋତେ ଭାରି ଭଲ ଲାଗିଲା। ନହେଲେ ମୋତେ ଲାଗୁଥିଲା ବୋଧେ ତୁମେମାନେ ରିତୁକୁ ପସନ୍ଦ କରୁନ ବୋଲି। ନାଁରେ ଧନ, ମୁଁ ଜୀବନରେ ବହୁତ ଭୁଲ କରିଛି। ମୋ ପୁଅକୁ ସବୁବେଳେ ଅଣଦେଖା କରିଛି। ମୁଁ ଆଉ ଏଇ ଭୁଲକୁ ଦୋହରାଇବାକୁ ଚାହୁଁନି। ମୁଁ କ୍ଷମା ମାଗୁଛି, ମୋତେ କ୍ଷମା ମିଳିବ କି ନାହିଁ? ମାମା, ତୁ ମୋ ଠାରୁ ବହୁତ ଉପରେ, ମୋ ପାଇଁ ଦେବୀ ତୁଲ୍ୟ। ମୋତେ ଭୁଲ ମାଗି ତୁ ଆଉ ମୋ ଉପରେ ପାପ ଲଦି ଦେନା। ମୋ ପୁଅ ମୋ ବୋହୂ ସହ ରହି ଭାରି ବୁଝିବାର ହେଇଗଲାଣି। ମୋତେ ଭାରି ଖୁସି ଲାଗୁଛି, କାରଣ ଯେଉଁ ପୁଅ ମୋ ଭୁଲ ପାଇଁ ମୋ ସହ କଥା ହେଉନଥିଲା, ସିଏ ଆଜି ଏତେ ସମୟ ମୋ ସହ କଥା ହେଉଛି। ତୋ ମାମୁଁ ମାଇଁଙ୍କୁ ବି ମୁଁ କ୍ଷମା ମାଗି ସାରିଛି। ସେସବୁ ଛାଡ଼େ, ମୋ ବୋହୂକୁ ଫୋନ୍ ଦେ, ମୁଁ ଟିକେ କଥା ହେଇଯାଏ। ତାପରେ ତୁମେ ଟିକେ ବାହାରେ ଯାଇ ବୁଲି ଆସିବ। ହଁ ହଁ, ଦେଉଛି, ନେ କଥା ହୋ। ଆଜ୍ଞା ମାମା, ପ୍ରଣାମ, କୁହନ୍ତୁ। ମାରେ, ମୁଁ କ'ଣ କହୁଥିଲି କି, କାଲି ଯାଇ ତୋ ଘରେ ଟିକେ ବୁଲି ଦେଇ ଆସେ। ଆଉ ଅଳ୍ପ ଦିନ ପରେ ତୋର ଛୁଟି ସରିଯିବ, ତେଣୁ ଗୋଟେ ସପ୍ତାହ ଯା ବୁଲି ଦେଇ ଆସିବ। ହେଲେ ମାମା, ସମସ୍ତେ ମିଶି ଯାଇଥିଲେ ଭଲ ଲାଗିଥାନ୍ତା। ଅପା ଦୁଇ ଜଣ ତ ଯାଇପାରିବେନି, ସେମାନଙ୍କ ମନ କଷ୍ଟ ହେବନି? ତୁ ସେମାନଙ୍କ କଥା ଚିନ୍ତା କରିବା ଆବଶ୍ୟକ ନାହିଁ। ତୋ ଖୁସି ସେମାନେ କେତେ ଦେଖୁଛନ୍ତି। ଭାରି ସୁବିଧାବାଦୀ ସେମାନେ। ନିଜେ ଖୁସିରେ ଖୁସିରେ କେତେଥର ଜ୍ୱାଇଁମାନଙ୍କ ସହ ବୁଲିଗଲେଣି, ଥରେ ହେଲେ ବାବା ମାମା କି ମାମୁଁ ମାଇଁଙ୍କୁ ନେବା କଥା କହିନାହାନ୍ତି। ହେଲେ ନନ୍ଦୁ ଥରେ ଆମ ସମସ୍ତଙ୍କୁ ବୁଲେଇ ନେଇଥିଲା, ଆଉ ଆଜି ତୁ କହିଲୁ। ମାରେ, ସେସବୁ ଛାଡ଼େ, ତୁମେ ଦୁଇ ଜଣ ଟିକେ ବୁଲିକି ଆସିଲେ ଆମ ସମସ୍ତଙ୍କୁ ଭଲ ଲାଗିବ। ନେ, ମାଇଁ ସହ କଥା ହୋ। ଆଜ୍ଞା ମାମା, ଦିଅନ୍ତୁ। ମେଡ଼ିସିନ ଠିକ୍ ସମୟରେ ଖାଇବେ, ବାବାଙ୍କୁ ବି ଦେବେ, କିଛି ଚିନ୍ତା କରିବେନି। ହଉ ହେଲା ମୋ ମା, ମାଇଁ ସହ ନେ କଥା ହୋ। ମାଇଁଙ୍କ ସହ କଥା ହେଲି, ସମସ୍ତେ ଖୁସି ହେଉଥିଲେ। ସବୁଠୁ ବେଶୀ ଖୁସି ହେଉଥିଲେ ଇଏ। ଆଙ୍କୁ ଏତେ ଖୁସି କେବଳ ଆମ ବାହାଘର ସମୟରେ ହେବାର ହିଁ ଦେଖିଥିଲି। ଏଇ, କ'ଣ ଆଜି ଏତେ ଖୁସି? ହଁ, ମୁଁ ଆଜି ବହୁତ ଖୁସି। ମୋ ମା ଆଜି ଆମ ଦୁଇ ଜଣଙ୍କ ଖୁସି କଥା ଏତେ ଭାବିବା ଦେଖି ମୋତେ ଭାରି ଖୁସି ଲାଗୁଛି। ମୋତେ ଜମା ହେଲେ ବିଶ୍ୱାସ ବି ହେଉନି। ହଉ, ସେସବୁ ଠିକ୍ ଯେ, ହେଲେ ମୋ ପ୍ରାଣପ୍ରିୟ, ସମସ୍ତେ ମିଶି କ'ଣ ଆମେ ମେଳା ବୁଲି ଯିବା ନା କ'ଣ? ଆରେ, ଆମେ ହନିମୁନରେ ଯିବା। ସମସ୍ତଙ୍କର ସେଠି କାମ କ'ଣ? ଏତେ ଆଉ ହସନି। ମୋତେ ଯାହା ଠିକ୍ ଲାଗିଲା ମୁଁ କହିଦେଲି, ହେଲେ ତୁମେ ତ ମୋ ମଜା ଉଡ଼ଉଛ। ତୁ କାନକୁ ଧରି ହେଇ ଦେଖ ମୁଁ କେମିତି ଭୁଲ ମାଗୁଛି। ରାଗ ରୋଷ ଛାଡ଼ି ଯାଇ ଡ୍ରେସ୍ ପ୍ୟାକ୍ କର, 2 ଦିନ ଭିତରେ ବାହାରି ଯିବା ପାଇଁ ପଡ଼ିବ। ଆରେ, କାନ କାହିଁକି ଧରୁଛ? ଏବେ ତଳକୁ ଯିବା କି? ତୁମେ ଲମ୍ବା ଡ୍ରାଇଭ୍ରେ ଯିବ କି ନାହିଁ? ମୋ ପଛରେ ବସିବ, ମୋ ଅଣ୍ଟାକୁ ଭିଡ଼ି ଧରିବ, ଆଉ ମଝିରେ ମଝିରେ ମୁଁ ବ୍ରେକ୍ ମାରୁଥିବି, ଆଉ ତମେ ମୁରୁକି ହସି ଲାଜ କରୁଥିବ। ଆଉ ମହାଶୟ, ମୁଁ ଲାଜ କରିବି କାହିଁକି? ସେତେବେଳେ ସିନା ପ୍ରେମିକା ଥିଲି, ସେଇଥିପାଇଁ ତୁମେ ମୋତେ ବାଇକ୍ରେ ବସେଇଲେ ମୋତେ ଲାଜ ଲାଗୁଥିଲା। ହେଲେ ଏବେ ମୁଁ ତୁମ ସ୍ତ୍ରୀ, ତେଣୁ ତୁମେ ବ୍ରେକ୍ ମାରିଲେ ମୁଁ ବି ଜୋର କରି ଜାବୁଡ଼ି ଧରିବି, ଆଉ ସୁନ୍ଦର ଅନୁଭବ ସବୁକୁ ଜାବୁଡ଼ି ଧରି ଖୁସି ହେବି। ଆରେ ବାଃ, ମୋ ସ୍ତ୍ରୀ ତ ବହୁତ ବାଟ ଆଗେଇ ଗଲେଣି। ହଉ ତେବେ ଚାଲ ତାହେଲେ, ଅଳ୍ପ କିଛି ବାଟ ଯାଇ ଫେରି ଆସିବା ଆଉ ସକାଳ ହେଲେ ପୁଣି ଶ୍ୱଶୁରବାଡ଼ି ଯିବା। ଆରେ ଘରେ ଫୋନ୍ କରି କହିଦେବା ପାଇଁ ପଡ଼ିବ। କିଛି ଆଗରୁ କହି ସେମାନଙ୍କୁ ହଇରାଣ କରିବା ଆବଶ୍ୟକ ନାହିଁ। ଆମେ ସବୁ ଏଇଠୁ ନେଇ ବାହାରିଯିବା। ଆରେ ବାବା, ମୋ କଥା ଅଲଗା, ସେଥିରେ ତୁମେ ଯାଉଛ। ନୂଆ ଜ୍ୱାଇଁ ପୁଅ କଥା, ଘରେ ନ କହିଗଲେ ପୁଣି ମୋ ଉପରେ ରାଗିବେ। କିଛି ରାଗିବେନି, ମୁଁ ଅଛି, ସେମାନଙ୍କୁ ବୁଝେଇ ନେବି। ଯାଇକି ଆମେ ଫେରି ଆସିବା ଆଉ ରାତିରେ ମାମୁଁଙ୍କ ପାଖରେ ରହିବା। ତା ପରଦିନ ବୋଧେ ଆମର ଟିକେଟ୍ ହେଉଛି। ଡ୍ରେସ୍ ସବୁ କାଲି ହିଁ ପ୍ୟାକ୍ କରିବା ପାଇଁ ପଡ଼ିବ। ଆଉ ଯଦି କିଣିବ ତେବେ ସେଠି ହିଁ କିଣିବ। ନା, କିଛି କିଣା ହେବନି। ହଉ ବାବା, ଠିକ୍ ଅଛି, ଯାହା ତୁମର ଇଚ୍ଛା ସେହା ହିଁ କର। ତୁମେ ମୋ କଥା ଆଜିକାଲି କିଛି କ'ଣ ଶୁଣୁଛ କି? ଯାହା ତୁମକୁ ଠିକ୍ ଲାଗୁଛି ସେଇଟା ହିଁ କରୁଛ। ଆରେ ଆରେ, ମୋ ଇଚ୍ଛା ଅନୁସାରେ ମୁଁ କ'ଣ କଲି ଟିକେ କୁହ ତ? ମୁଁ ତ ଖାଲି ଚାହୁଁଛି ବାବା ମାଆଙ୍କୁ ନ ଜଣେଇ ଯିବା। ସେମାନେ ସମସ୍ତେ ଖୁସି ହେବେ ଆମକୁ ଦେଖି। ଅଯଥା କହି କାହିଁକି କଷ୍ଟ ଦେବା? ନହେଲେ କହିବ ଯଦି କୁହ, ହେଲେ ନ କହିଲେ ଭଲ ହେବ। ନା ଥାଉ, ମୁଁ କହିବିନି। ହେଲେ ତୁମେ ସବୁ ମ୍ୟାନେଜ୍ କରିବ କେହି କିଛି କହିଲେ। ମୋ ଉପରେ ଯେମିତି କେହି ନ ରାଗନ୍ତି। ହଉ ହଉ, ଠିକ୍ ଅଛି, ତୁମ ଉପରେ କେହି ବି ରାଗିବେ ନାହିଁ। ଆଦୌ ବ୍ୟସ୍ତ ହୁଅନି। ଏବେ ଚାଲ ବାହାରେ ବୁଲି ଆସିବା, ତୁମକୁ ଭଲ ଲାଗିବ। ହଉ ହଉ ବାବା, ଚାଲ। କିଛି ଖାଇବ କି ତୁମେ? ନା ଥାଉ, ମିଶିକି ବାହାରେ ଖାଇବା। ଚାଲ ବାହାରେ ଗୋଟେ ଭଲ ଚା ପିଇବା। ଇଏ ଆଉ ମୁଁ ଘର ତାଲା ଦେଇ ବାହାରକୁ ବୁଲିଗଲୁ। ଇଏ ଗାଡ଼ି ନେଇ ଗୋଟେ ସୁନ୍ଦର ଜାଗାରେ ରଖିଦେଲେ। ବହୁତ ସୁନ୍ଦର ପରିବେଶ, ଖାଲି ଫୁଲ ଗଛରେ ଭର୍ତ୍ତି। ଆଉ କେବଳ କପଲମାନେ ହିଁ ବସି ସିମେଣ୍ଟ ଚୌକିରେ ବସି ଗପୁଥିଲେ। ଇଏ ଦୁଇଟା ମାଟି କପରେ ଚା ନେଇ ଆସିଲେ। ଏଇ ନିଅ ତୁମ ଚା, ପିଇକି କୁହ କେମିତି ଲାଗୁଛି? ଏଇଠି ଚା ବହୁତ ଭଲ ଲାଗେ। ତମେ ମୋ କପ୍ରୁ ଆଗେ ପିଅ ଆଉ ତାପରେ ମୋତେ ଦିଅ, ମୁଁ ତାପରେ ପିଇବି। ମୁଁ ଜାଣିଛି ତୁମେ କାରଣ ଖୋଜି ବସିବ, ହେଲେ ତା ପୂର୍ବରୁ ମୁଁ କହିଦେଉଛି ତୁମକୁ। ମୋ ସ୍ୱାମୀଙ୍କ ଓଠରେ ସ୍ପର୍ଶରେ ଚା'ର ଉଷ୍ମତା ବଢ଼ିଯିବ। ଆରେ ବାଃ, ମୋତେ ବହୁତ ଭଲ ଲାଗିଲା ତୁମର ଏଇ କଥା ପଦକ। ମୋ ସ୍ତ୍ରୀ ତାହେଲେ ମୋ ସହ ରହି ଧୀରେ ଧୀରେ ରୋମାଣ୍ଟିକ୍ ହେଇଗଲେଣି। ତା ମାନେ ତମେ କ'ଣ କହୁଛ, ତୁମ ପ୍ରେମିକା ଯେତେବେଳେ ମୁଁ ଥିଲି ସେତେବେଳେ ମୁଁ ଅନରୋମାଣ୍ଟିକ୍ ଥିଲି, ଆଉ ତୁମ ସ୍ତ୍ରୀ ହେବା ପରେ ମୁଁ ରୋମାଣ୍ଟିକ୍ ହେଇଗଲି? ରିତୁର ହାତକୁ ଟାଣି ଧରି ରିତେଶ କହିଲେ। ବାପରେ, ଏତେ ଅଭିମାନ! ଏବେ ମୁଁ ନିଜ ତୁଣ୍ଡରେ ମାନୁଛି ଯେ ମୋ ପ୍ରେମିକା ଥିବା ସମୟରେ ବି ତୁମେ ରୋମାଣ୍ଟିକ୍ ଥିଲ। ଏମିତି ମଜାରେ କହିଦେଲି, ମୋ ଗେହ୍ଲାଟା ପରା। ଏବେ ନିଅ ତମେ ଚା ପିଅ, ନହେଲେ ଚା ଥଣ୍ଡା ହେଇଯିବ ଯେ। ମୁଁ ତୁମ କପ୍ରୁ ଚା ପିଇ ନେଉଛି, ଏବେ ତୁମେ ବି ମୋ ଚା କପ୍ରୁ ଟିକେ ଚା ପିଇ ନିଅ। ଆମେ ଦୁଇଜଣ ମିଶି ଚା ପିଇଲୁ। ଏଇ ଛୋଟ ଛୋଟ ମାନ ଅଭିମାନ ମୁଁ କରେ, ଆଉ ପ୍ରତ୍ୟେକ ଥର ସିଏ ମୋତେ ତାଙ୍କ ଛାତିରେ ମୋ ମୁହଁକୁ ଗେଞ୍ଜି ଦେଇ ବହୁତ ବୁଝାନ୍ତି। ମୋତେ ପ୍ରେମବୋଳା କଥା କହି ଗେହ୍ଲା କରନ୍ତି। ଅନେକ ସମୟ ଆମେ ନିରୋଳା ମୁହୂର୍ତ୍ତ କାଟିଲୁ ଆଉ ତାଙ୍କ ସାଙ୍ଗଙ୍କ ରେଷ୍ଟୁରାଣ୍ଟରେ ଡିନର କରି ଘରକୁ ଫେରିଲୁ। ଥକି ଯାଇଥିବ ନିଶ୍ଚିତ, ଯାଅ ଫ୍ରେଶ୍ ହେଇ ଡ୍ରେସ୍ ଚେଞ୍ଜ କରିନିଅ, ମୁଁ କଫି ନେଇକି ଆସୁଛି। ଆରେ ତୁମେ ଆଗେ ଗଲ ଶାଢ଼ୀ ବଦଳେଇ ନେବ, କିଛି ହାଲକା ପିନ୍ଧିନିଅ, ଫ୍ରେଶ୍ ହେଇଯାଅ। ମୁଁ କଫି ତିଆରି କରିଦେଉଛି, ଖାଲି ଫ୍ରେଶ୍ ହେଇ ବେଡ଼ସିଟ୍ ବଦଳେଇ ଦିଅ। ଆରେ ବାବା, ମୁଁ ସବୁ କରିଦେବି, ତୁମେ ବ୍ୟସ୍ତ ହୁଅନି। ତୁମେ ନିଅ ତୁମ ଡ୍ରେସ୍, ମୁଁ ବାହାର କରିଦେଉଛି। ହଉ ଦିଅ ମୋତେ। ଟାୱେଲ୍ ୱାସରୁମ୍ରେ ଅଛି କି? ହଁ, ରଖିଦେଇଛି। ଯାଅ ଆଗେ ଫ୍ରେଶ୍ ହେଇଯାଅ। ଆରେ ତୁମେ କ'ଣ କରୁଛ? ଦିଅ ଏବେ, ମୁଁ ସତରେ ଖୋଲି ପାରୁନି। ଏମିତି ସିନା ଭାଉ ମାରି କହିଦେଲି ଯେ ମୁଁ ପାରିବି ବୋଲି, ହେଲେ ମୋ ଦ୍ୱାରା ହେଉନି। କିଛି କଥା ନାହିଁ ରିତୁ, ମୁଁ ହୁକ୍ ଖୋଲିଦେବି। ସେଇ ବାହାନାରେ ତୁମକୁ ଛୁଇଁବାର ମଉକା ବି ମିଳିଯିବ। ଓ ସତରେ କି ପତିଦେବ? ଆଜିକାଲି ଏତେ ଛୁଇଁବାକୁ ମନ ହେଉଛି କାହିଁକି? କାଇଁ, ତୁମକୁ ମୋ ଛୁଇଁବା ପସନ୍ଦ ଆସୁନି କି? ଆରେ ନା ନା ବାବା, କଥା ସେମିତି ନୁହେଁ, ତୁମେ ଯେମିତି ବୁଝୁଛ। ମୋତେ ତୁମର ଛୁଇଁବା ବହୁତ ପସନ୍ଦ। ଆଉ ଏମିତିରେ ତୁମେ ମୋର ସ୍ୱାମୀ, ତେଣୁ ତୁମର ଏଇ ମନ ଆଉ ଶରୀର ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି। ମୁଁ ଏମିତି ମଜାରେ କହିଦେଲି ବାବା, I am sorry, please ମୋତେ କ୍ଷମା କରିଦିଅ। ରିତୁକୁ ଛାତିରେ ଲଗେଇ, ଧେତ୍ ମୋ ପାଗେଳି, ଆରେ କ୍ଷମା କ'ଣ ପାଇଁ ମାଗୁଛ? ତୁମେ କ'ଣ କିଛି ଭୁଲ କରିଛ ବୋଲି ମୁଁ ତ ଅନୁଭବ କରୁନି। ତୁମେ ସତରେ ଭାରି ନିରୀହ, ଟିକିଏ କଥାରେ ପୂରା ନଇଁ ଯାଉଛ। ଏତେ ନିରୀହ ହେଲେ ଲୋକ ବଞ୍ଚିବା ପାଇଁ ଦେବେନି ରିତୁ। ଆଉ ମୋ ବଡ଼ ଅପା ସାମ୍ନାରେ ସଶକ୍ତ ହେଇ ଠିଆ ହେବାର ସାହସ ରଖିବ, ନହେଲେ ମହାରାଣୀ ତୁମକୁ ବଞ୍ଚିବାକୁ ଦେବନି। ହଉ ହଉ, ଠିକ୍ ଅଛି। ସିଏ ତୁମ ବଡ଼ ଭଉଣୀ, ତାଙ୍କ ଅନୁପସ୍ଥିତିରେ ତାଙ୍କ ନାଁରେ କଥା ହେବା ଉଚିତ ନୁହେଁ। ତୁମେ ଯାଅ, ଫ୍ରେଶ୍ ହେଇଯାଅ, ମୁଁ ବେଡ଼ସିଟ୍ ବଦଳେଇ ଦେଉଛି। ହଉ ଠିକ୍ ଅଛି, ମୁଁ ଫ୍ରେଶ୍ ହେଇ ଆସୁଛି ତାହେଲେ। ସିଏ ୱାସରୁମ୍ ଗଲେ ଆଉ ମୁଁ ଆମ ରୁମ୍ ସେଟ୍ କରିନେଲି। ପାଖରେ ଥିବା ଆଉ ଗୋଟେ ୱାସରୁମ୍ରେ ଯାଇ ଫ୍ରେଶ୍ ହେଇ ଦେଖିବା ବେଳକୁ ଇଏ ଆମ ରୁମ୍ରେ ନଥିଲେ। ମୁଁ ବାହାରକୁ ଯାଇ ଦେଖେ ତ ପତିଦେବ କଫି 2 କପ୍ ନେଇ ଆସୁଥିଲେ।
ଗରମା ଗରମ କଫି, ଆସ ବସି କଫିର ମଜା ନେବା। ଆରେ ବାବା, ତୁମେ କାହିଁକି ଏତେ କଷ୍ଟ କଲ? ମୁଁ ଭାବିଥିଲି ଆସି ମୁଁ ତିଆରି କରିନେବି, ହେଲେ ଆସିବା ବେଳକୁ ତୁମେ ତିଆରି କରିସାରିଛ। ମୁଁ ଥାଉ ଥାଉ ତୁମେ କଫି ତିଆରି କରିବ, ମୋତେ ଖରାପ ଲାଗିବନି କି? ହେଲେ କ'ଣ ପାଇଁ ରିତୁ? ତୁମେ ଆଉ ମୁଁ ତିଆରି କରିବାରେ ଫରକ କ'ଣ ଅଛି କି? ତମେ ଆଉ ମୁଁ କ'ଣ ଭିନ୍ନ? ତମେ ଆଉ ମୁଁ ଯେ କେବେଠୁ ଆମେ ହେଇସାରିଛେ, ଏଇ କଥା କ'ଣ ତୁମେ ଭୁଲି ଯାଇଛ କି? ହଉ ହଉ, ଠିକ୍ ଅଛି, ମୁଁ ଆଉ କହିବିନି। କିଛି ଭୁଲିନି ମୁଁ, ଆଉ ଭୁଲିବି ବି ନାହିଁ। ତମେ ଆଉ ମୁଁ ଅଭିନ୍ନା, ଆମ ସମ୍ପର୍କ ନିଆରା। ଆଉ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଉଦାହରଣ ସୃଷ୍ଟି କରିବ ବୋଲି ମୋର ଆଶା। ସବୁକିଛି ଘରେ ଧୀରେ ଧୀରେ ଠିକ୍ ହେଉଛି ଦେଖି ଖୁସି ଲାଗୁଛି। ତୁମକୁ ଲାଗୁଛି ସବୁ ଠିକ୍ ହେଉଛି ବୋଲି, ହେଲେ ମୋତେ କ'ଣ ଲାଗୁଛି ଜାଣିଛ? ବଡ଼ ଅପାର ଯେଉଁ ଗୁଣ, ସେ ପୁଣି ଏଠିକୁ ଆସିବ ଆଉ ପାଲା ବି କରିବ। ମା ପୁଣି ତା କଥା ଶୁଣିବ ଆଉ ତୁମକୁ କଷ୍ଟ ବି ହେବ। ହେଲେ ଏମିତି ମନେ ରଖିବ, ଯେତେ ଯାହା ହେଉ ପଛେ ମୁଁ ସବୁ ପରିସ୍ଥିତିରେ ତୁମ ସହ ରହିବି ଆଉ ତୁମ ସପୋର୍ଟ କରିବି। ଆଚ୍ଛା, ମୁଁ ଭୁଲ କଲେ ବି ତୁମେ ମୋର ସପୋର୍ଟ କରିବ? ମୋ ରିତୁ ଭୁଲ କାହିଁକି କରିବ? ମୁଁ ଜାଣିଛି ମୋ ଋତୁ କାହା ମନରେ କଷ୍ଟ ଦେବା ପାଇଁ ପଦେ ହେଲେ କଥା କୁହେନି। ସିଏ ପୁଣି କିଛି ଭୁଲ କରିବ? ହଉ, ଯଦି କରିବ ବି ତେବେ ତାକୁ ଠିକ୍ କରିବାର ଦାୟିତ୍ୱ ବି ମୋର। ମୁଁ ପରା 10 ଦୋଷ କ୍ଷମା କରିବି ବୋଲି ତୁମ ବାପାଙ୍କୁ କଥା ଦେଇଛି। 10 କ'ଣ, ମୁଁ ଲକ୍ଷେ ଦୋଷକୁ ବି କ୍ଷମା କରିଦେବି ମୋ ମା। ଏବେ ଚାଲ ଶୋଇଯିବା, ବହୁ ଡେରି ହେଲାଣି। କାଲି ପୁଣି ମାମୁଁ ଘରକୁ ଯାଇ ତୁମ ଘରକୁ ଯିବା। ହଁ, ଚାଲ ଶୋଇଯିବା, ମୋତେ ବି ପ୍ରବଳ ନିଦ ଲାଗୁଛି। ଆଜି କାହିଁକି ଟିକେ ଥକା ଲାଗୁଛି। ସାନ ଅପାଙ୍କୁ ଟିକେ କଲ୍ କରି କଥା ହେଇଯାଅ, ତାଙ୍କର ମିସ୍ କଲ୍ ଅଛି ତୁମ ଫୋନ୍ରେ। ବହୁ ରାତି ହେଲାଣି, ସେ ଶୋଇଯିବଣି। ମୁଁ ମେସେଜ୍ କରିଦେଉଛି, କାଲି ସକାଳେ କଥା ହେବି, ନା କ'ଣ କହୁଛ? ହଉ ଠିକ୍ ଅଛି, କାଲି ସକାଳେ କଥା ହେଇଯିବ। ମାଆଙ୍କ ସହ କଥା ହେଇଥିଲ କି? ହଁ, କଥା ହେଇଥିଲି। ମନ କଷ୍ଟ କରୁଥିଲା, ନିଜ ଭୁଲ ପାଇଁ ସିଏ କାନ୍ଦୁଥିଲା। ମାଇଁ ମୋତେ କହୁଥିଲେ ଏବେ ଭଲରେ କଥା ହୁଅ ତୁମ ମା ସହିତ। ଭାବୁଥିଲି କହିବି ବୋଲି, ହେଲେ ତୁମେ କାଳେ ମୋତେ ବିରକ୍ତ ହେବ, ସେଇଥିପାଇଁ ମୋତେ ଡର ଲାଗୁଥିଲା। ହଁ କି? ତୁମେ ମୋତେ ବାସ୍ତବରେ ଡର କି? ମୁଁ ତ ତୁମକୁ ଡରିବା ଭଳି କିଛି କଥା କହିନି। ତେବେ ତୁମେ ମୋତେ କିଛି କହିବା ପାଇଁ ଏତେ ଭୟ କାହିଁକି କରୁଛ? ତୁମେ ମୋ ଧର୍ମପତ୍ନୀ, ତୁମେ ବିନା କିଛି ଭାବି ମୋତେ କିଛି ବି କହିପାରିବ। ମାନେ କିଛି ମତ ଆଉ କିଛି ଉପଦେଶ ତୁମେ ନିଶ୍ଚିତ ଭାବେ ଦେଇପାରିବ। ହଁ ମାନେ ନା, ମୁଁ ତୁମକୁ ଭୟ କରେନି। ହଁ ମାନେ ନା ପୁଣି କ'ଣ ରିତୁ? ଆରେ ଏତେ ଥଙ୍ଗଉଛ କ'ଣ ପାଇଁ? ତୁମେ ମୋତେ ଡରିବ କ'ଣ ପାଇଁ? ଡର ତ କହିବିନି, ସେସବୁ ତୁମ ପ୍ରତି ଥିବା ମୋର ସମ୍ମାନ ଆଉ ଭଲ ପାଇବା କଥା। କ'ଣ ଜାଣିଛ, ମୁଁ ବହୁତ ଭୟ କରେ। କାଳେ କିଛି କହିଲେ ତୁମ ମନ କଷ୍ଟ ହେବ କି? ଛୁଆବେଳରୁ ତୁମେ ଅନେକ ସହିଛ। ମାଇଁ ମୋତେ ସବୁ କହିଛନ୍ତି। ମାଇଁ ତୁମକୁ ବଡ଼ କରିଛନ୍ତି, ତାଙ୍କଠାରୁ ତୁମେ ମାଆର ସ୍ନେହ ପାଇଛ। ମୁଁ ଜବରଦସ୍ତି କିଛି କହି ତୁମକୁ ମାଆଙ୍କ ସହ କଥା କରେଇବା ମୋତେ କାହିଁ ଠିକ୍ ମନେ ହେଉନି। ହେଲେ ବି କହିବି, ପଛ କଥା ଭୁଲି ସ୍ୱାଭାବିକ ହେଇଯାଅ। ହଁ, ନିଶ୍ଚିତ ଚେଷ୍ଟା କରିବି। ହେଲେ ତୁମଠାରୁ ବେଶୀ ମୁଁ ସେମାନଙ୍କୁ ଚିହ୍ନିଛି। ମୁଁ ଜାଣିଛି ନିଜ ମାଆର ସ୍ନେହରୁ ବଞ୍ଚିତ ହେବା କେତେ କଷ୍ଟ। ମୁଁ ବାସ୍ତବରେ ମାଇଁଙ୍କୁ ବହୁତ କିଛି ଦେବା ପାଇଁ ଚାହେଁ। ମୋ ପାଇଁ ତାଙ୍କ ଅବଦାନ ଯଥେଷ୍ଟ। ହେଲେ ମୁଁ ଚାହିଁ ବି କିଛି କରିପାରୁନି। ନନ୍ଦୁ ପାଇଁ ବି କିଛି କରିପାରୁନି। ହେଲେ ଏବେ ଆଉ କାହାକୁ ଡରିବିନି। ଯାହା ମୋ ମନ ଆଉ ବିବେକ ଠିକ୍ ବୋଲି କହିବ, ସେସବୁ ମୁଁ ଅବଶ୍ୟ କରିବି। ଏତେ ଡରିମରି ବଞ୍ଚିବା କାପୁରୁଷତା ବୋଲି ପ୍ରମାଣ କରୁଛି ମୋତେ। ମୋତେ ଏସବୁ ଭାରି କଷ୍ଟ ଦେଉଛି। ଏଇ, ଏତେ ସବୁ ତୁମେ ଅଯଥାରେ ଭାବୁଛ। ଏବେ ଏସବୁ ଭାବି ଆମର ଭଲ ଆଉ ନିରୋଳା ମୁହୂର୍ତ୍ତକୁ ନଷ୍ଟ କରୁଛ କ'ଣ ପାଇଁ? ମୁଁ ତୁମ ପାଖରେ ଅଛି। ତୁମେ ମୋତେ ଦେଖି କୁହ, ମୁଁ ତୁମ ପାଇଁ କେତେ ଜରୁରୀ? ଛାତି ଉପରକୁ ଟାଣି ନେଇ ଲାଇଟ୍କୁ ଅଫ୍ କରି ରିତେଶ କହିଲେ, ବଦମାସ, ତୁମେ କ'ଣ ଜାଣିନ ତୁମେ ମୋ ପାଇଁ କେତେ ଜରୁରୀ? ସତ କୁହ ରିତୁନି, ତୁମକୁ ମୋ ରାଣ ଖାଇ କୁହ କି ମୋତେ ପଚାରିଥିବା ପ୍ରଶ୍ନର ଉତ୍ତର ତୁମେ ଜାଣିନ ବୋଲି? ଏଇ, ମୋ ହାତରେ ତୁମ ନଖ ଫୁଟି ଯାଉଛି। ହଁ, ଜାଣିଛି ମୁଁ ତୁମ ପାଇଁ କେତେ ଜରୁରୀ। ଏବେ ତ ମୋତେ ଛାଡ଼, ମୋତେ ବହୁତ ନିଦ ଆସୁଛି। ହଉ ଠିକ୍ ଅଛି, ଶୋଇଯାଅ। କାଲି ସକାଳୁ କିଛି ରୋଷେଇ କରିବା ଦରକାର ନାହିଁ। ସକାଳୁ ଚା ପିଇ ମାଇଁଙ୍କ ପାଖକୁ ବାହାରିଯିବା। ହଁ, ଠିକ୍ ଅଛି। ନିଦ ଯଦି ନ ଭାଙ୍ଗିବ ତୁମେ ମୋତେ ଉଠେଇଦେବ? ହଁ, ମୁଁ ନିଶ୍ଚିତ ଉଠେଇଦେବି। ବ୍ୟସ୍ତ ହୁଅନି, ଆରାମରେ ଅଚିନ୍ତାରେ ଶୋଇଯାଅ। ମୁଁ ଆଉ ଇଏ ଶୋଇଗଲୁ। ସକାଳେ ଯେତେବେଳେ ମୋ ନିଦ ଭାଙ୍ଗିଲା, ଇଏ ମୋ ପାଖରେ ନଥିଲେ। ମୁଁ ଯାଇ ଦେଖେ ତ ଘର ପୂରା ସଫା ହେଇ ଝାଡ଼ୁ ହେଇସାରିଥିଲା। ମୋ ପାଇଁ ସଦ୍ୟ ତୋଳା ରକ୍ତ ଗୋଲାପଟିଏ ଟେବୁଲ ଉପରେ ଥିଲା। ରୋଷେଇ ଘରୁ ଖାଇବାର ବାସ୍ନା ଆସୁଥିଲା। ଗୋଟିଏ ପ୍ୟାକେଟ୍ ଭିତରେ କିଛି ଉପହାର ଥିଲା ଆଉ ତା ଉପରେ ଲେଖାଥିଲା, "ଟୁ my dear wife." ତାକୁ ଖୋଲି ଦେଖିବା ବେଳକୁ ଲାଭେଣ୍ଡର କଲର୍ର ଗୋଟେ ଅର୍ଗାଞ୍ଜା ଶାଢ଼ୀ ସହିତ ବ୍ଲାଉଜ୍ ଆଉ ତା ସହ ମ୍ୟାଚିଂ ସେଟ୍ ବି ଥିଲା। ଏସବୁ ଦେଖି ମୁଁ ଟିକେ ଭାବପ୍ରବଣ ବି ହେଇଗଲି। ସବୁ ସମୟରେ ସିଏ ମୋତେ ସ୍ପେଶିଆଲ ଅନୁଭବ କରାନ୍ତି। ମୁଁ କେତେବେଳେ ହେଲେ ବି ଏତେ ସ୍ପେଶିଆଲ ଗିଫ୍ଟ ତାଙ୍କୁ ଦେଇନି। ବାସ୍ତବରେ ସିଏ ଗୋଟିଏ ବି ଚାନ୍ସ ମିସ୍ କରନ୍ତି ନାହିଁ ମୋତେ ସରପ୍ରାଇଜ୍ ଦେବା ପାଇଁ। ଶାଢ଼ୀ ଖୋଲୁ ଖୋଲୁ ଗୋଟେ ହାତଲେଖା ଚିଠି ପାଇଲି। କ'ଣ ଲେଖା ହେଇଛି ବୋଲି ପଢ଼ିବା ପାଇଁ ଚେଷ୍ଟା କରୁଥିଲି, ମୋ ଫୋନ୍ର ରିଙ୍ଗ ମୋତେ ଡିଷ୍ଟର୍ବ କରିଦେଲା। ଫୋନ୍ରେ ଦେଖିଲି ବଡ଼ ଅପାଙ୍କ ଫୋନ୍ ଥିଲା। ହ୍ୟାଲୋ କହିବା ପୂର୍ବରୁ ସିଏ ମୋତେ ଅନେକ ଶୁଣେଇ ଦେଇଗଲେ। ବହୁତ ଖୁସି ଥିବୁ ତୁ ମୋତେ ସେ ଘରୁ ବାହାର କରି। ଏବେ ତ ପାଦ ତଳେ ଆଉ ଲାଗୁନଥିବ ହନିମୁନରେ ଯାଉଛୁ ବୋଲି। ମୋ ଭାଇକୁ ଶିଖେଇ ଖରାପ କରିଦେଲୁ। ମୋ ଭାଇ ପୁରା ମାଇପ ବୋଲା ହେଇଗଲା। ଗାଁରେ ତ ତୋ ଘର। ଏତେ ଶସ୍ତା ମାନସିକତା କେବଳ ତୋର ହିଁ ହେଇପାରେ। କ'ଣ ପାଠ ପଢ଼େଇଛୁ ସେମାନଙ୍କୁ କେଜାଣି? ମୋ ବାବା ମାମା ବି ମୋତେ ଆଉ ଆଡ଼ ଆଖିରେ ଚାହୁଁନାହାନ୍ତି। ଦିନ ଥିଲା ସେ ଘରେ ମୋ ବିନା ଅନୁମତିରେ ଦିଆସିଲିଟେ ବି କିଣା ହେଉନଥିଲା। ହେଲେ ଆଜିର ତାରିଖକୁ ଦେଖେ, ମୋ ଭାଇ ହନିମୁନରେ ଯାଉଛି, ହେଲେ ମୋ ବିନା ଅନୁମତିରେ। ଏସବୁ ଯାହା ହେଉଛି କିନ୍ତୁ କିଛି ହେଲେ ଭଲ ହେଉନି। ମୋତେ ଲାଗୁଛି ତୁ କଳା ଯାଦୁ ଜାଣିଛୁ ବୋଧେ, ନହେଲେ କିଛି ଜଡ଼ି ବାଟି ମୋ ପୂରା ପରିବାରକୁ ପିଏଇ ଦେଇଛୁ। ଏତେ ବେକାର ଝିଅ ବୋଲି ମୁଁ ଜାଣିଥିଲେ ତୋତେ ମୋ ଭାଇ ଜୀବନରୁ କାଢ଼ି ଫିଙ୍ଗି ଦେଇଥାନ୍ତି। ସେସବୁ କରିବା ପାଇଁ ମୋତେ ବେଶୀ ଅବଶ୍ୟ ପରିଶ୍ରମ କରିବାକୁ ପଡ଼ିନଥାନ୍ତା। ଏତେ ସାହସ ତୋର, ତୁ ସେଇ ଘରେ ମୋ ଜାଗା ନେବାକୁ ବସିଛୁ। ଦିଦି, ତୁମେ ଯେମିତି ଭାବୁଛ ମୁଁ ସେମିତି ଆଦୌ ହେଲେ ନୁହେଁ। ହ୍ୟାଲୋ, ହ୍ୟାଲୋ। କିଛି କହିବା ପୂର୍ବରୁ ଫୋନ୍ କଟି ସାରିଥିଲା। ମୁଁ ତଳେ ବସି ପଡ଼ିଲି। ମନଟା କେମିତି ଖରାପ ଲାଗୁଥିଲା। ବଡ଼ ଅପାଙ୍କ ବ୍ୟବହାର ମୋତେ ବହୁତ ଯନ୍ତ୍ରଣା ଦେଉଥିଲା। କାରଣ ମୋ ଉଦ୍ଦେଶ୍ୟ ଖରାପ ନୁହେଁ। ମୋ ପାଇଁ ମୋ ଘର ଆଉ ସମ୍ପର୍କ ବଞ୍ଚି ରହିବା ବହୁତ ଜରୁରୀ। ମୋ ପାଇଁ ହନିମୁନ୍ ଯିବା ବଡ଼ କଥା ନୁହେଁ। ମୋ ପାଇଁ ବଡ଼ ଅପା ଆଉ ତାଙ୍କ ଛୁଆ ଭଲରେ ରହିବା ଜରୁରୀ। ଇଏ କାଳେ ଦେଖିନେବେ ବୋଲି ମୋ ଆଖିରୁ ଲୁହ ପୋଛି ଚିଠିକୁ ପଢ଼ି ଦେଖିଲି, ସେଥିରେ ଲେଖାଥିଲା, ଡିଅର୍ ୱାଇଫ୍, ତମେ ଜାଣିଛ ତୁମେ ମୋ ଜୀବନର ଗୋଟେ ନୂଆ ଅଧ୍ୟାୟ, ଆଉ ସେ ଅଧ୍ୟାୟ ମୋ ଜୀବନରେ ଅନେକ ରଙ୍ଗ ଭରିଦେଇଛି। ମୋ ଜୀବନକୁ ତୁମେ ରଙ୍ଗୀନ କରିଥିବାରୁ ଅଶେଷ ଧନ୍ୟବାଦ। ମୋ ପରିବାର ଲୋକମାନଙ୍କର ଏତେ ଖରାପ ବ୍ୟବହାରକୁ ତୁମେ ବିନା କିଛି କହି ଖୁସିରେ ମଥାପାତି ସହି ନେଇଛ। ଜାଣିଛ, ତୁମେ ମୋ ଜୀବନରେ ସମ୍ପର୍କର ଗୋଟେ ନୂଆ ରୂପ ସୃଷ୍ଟି କରିଛ। ମୁଁ ତୁମକୁ ବହୁତ କିଛି ଦେବାକୁ ଚାହିଁ କିଛି ଦେଇପାରୁନି। ଏଇ ଶାଢ଼ୀ ମୋ ମନପସନ୍ଦର ଶାଢ଼ୀ। ପ୍ଲିଜ୍ ଏସବୁ ପିନ୍ଧି ମୋ ସାମ୍ନାକୁ ଆସିବ। ଆଶା ତୁମକୁ ଭଲ ଲାଗିବ। ଇତି ତୁମର ହବି ଡିଅର୍। ମୁଁ ଆଉ ଅପାଙ୍କ କଥା ଭାବି ମୋ ମନକୁ କଷ୍ଟ ଦେବା ପାଇଁ ଚାହୁଁନଥିଲି। କାରଣ ମୋ ମା କହିଥିବା କଥା ମୋର ମନେ ପଡ଼ିଗଲା। ମା ସବୁବେଳେ କୁହେ, ଯେଉଁ କଥା ଆମ ମନକୁ କଷ୍ଟ ଦେଉଛି, ସେଇ କଥାକୁ ଆମେ ବାରମ୍ବାର ଭାବି ଯଦି କଷ୍ଟ ପାଇବା, ତେବେ ଆମେ ସର୍ବଶ୍ରେଷ୍ଠ ଜୀବ ଭାବେ ଜନ୍ମ ପାଇ କିଛି ଲାଭ ନାହିଁ। ଆମେ ଯଦି କାହାର ଗୋଟିଏ ଫୋନ୍ କଲେ ଏତେ ଅସ୍ଥିର ହେଇଯାଉଛେ, ଆଉ ସେ ନଥିବା ସତ୍ତ୍ୱେ ବି ଆମକୁ ତା'ର ଆଘାତ ଅସହ୍ୟ ମନେ ହେଉଛି, ତେବେ ଆମଠାରୁ ମୂର୍ଖ ଆଉ କେହି ନାହିଁ। ସେଥିପାଇଁ ଭାବିଲି ନମୋ ଇଗ୍ନୋରାୟ ନମଃ। ଏଇଟା ମୋ ଭଉଣୀ ମୌସୁମୀ କୁହେ, ଯିଏ ଆମକୁ ଭଲ କଥା କହୁଛି ତା କଥା ଶୁଣିବା ଆଉ ବାରମ୍ବାର ଭାବିବାରେ କିଛି ଅସୁବିଧା ନାହିଁ। ହେଲେ ଯାହା କଥା ମନରେ ଗଭୀର ଆଘାତ ଦେଉଛି ତାକୁ ଆମେ ଅବଶ୍ୟ ଭୁଲିଯିବା ଆମ ମନ ଆଉ ଶରୀର ପାଇଁ ଶୁଭଦାୟକ। ମୁଁ ଅପାଙ୍କ କଥା ଯୋଗୁଁ ଆମ ନିରୋଳା ଆଉ ସ୍ୱତନ୍ତ୍ର ମୁହୂର୍ତ୍ତକୁ ନଷ୍ଟ କରିବା ପାଇଁ ଚାହୁଁନଥିଲି। ତେଣୁ ଲୁହ ପୋଛିଲି, ମୁହଁରେ ହସ ଫୁଟେଇ ଶିବଙ୍କୁ ସ୍ମରଣ କରି ଆଉ ଗାଧୋଇବା ପାଇଁ ୱାସରୁମ୍ରେ ପଶିଗଲି। ମୋ ନିଜ ନିତ୍ୟକର୍ମ ସାରି ବାହାରକୁ ବାହାରିଲି। ହେୟାର ଡ୍ରାଏ କଲି ଆଉ ଲାଭେଣ୍ଡର କଲର୍ର ଶାଢ଼ୀ ଆଉ ମ୍ୟାଚିଂ ଗହଣା ପିନ୍ଧି ଭଗବାନଙ୍କ ପାଖରେ ଦୀପ ଲଗେଇ ତୁଳସୀ ଚଉରାରେ ପାଣି ଦେଲି। ଇଏ ମୋତେ ଦୂରରୁ ଠିଆ ହେଇ ଦେଖୁଥିଲେ। ମୁଁ ଟିକେ ଲାଜେଇଗଲି। ଏଇ, କଣଏମିତି ଦେଖୁଛ ଯେ? କ'ଣ ଆଗରୁ କେବେ ମୋତେ ଦେଖିନ କି? ମୋତେ ଭାରି ଲାଜ ଲାଗୁଛି। ମୋ ଅଣ୍ଟାରେ ହାତ ରଖି ଇଏ ମୋତେ ତାଙ୍କ ପାଖକୁ ଟାଣିନେଲେ। କ'ଣ ଦେଖୁଛି ତମେ କ'ଣ ବାସ୍ତବରେ ଜାଣିନ? ତମେ ସତରେ କେତେ ସୁନ୍ଦର। ଏଇ ରଙ୍ଗର ଶାଢ଼ୀରେ ତୁମେ କୋଉ ଅପ୍ସରାଠୁ ବି କମ୍ ଦିଶୁନ। ମୁଁ ତୁମକୁ ଯେତେଥର ଦେଖିଲେ ବି ଆହୁରି ମନ ଭରି ଦେଖିବା ପାଇଁ ଇଚ୍ଛା ହେଉଛି। ଏଇ ଟିକିଲି ତୁମ ମଥାକୁ ବେଶ୍ ମାନୁଛି। ଭାବୁଛି ଆଜି ସବୁ ପ୍ଲାନିଂ ରଦ୍ଦ କରି ତୁମକୁ ନିରେଖି ଦେଖିବି। ତୁମ ସୁନ୍ଦରତାକୁ ଆଜି ମୋ କବିତାରେ ଉତାରିଦେବି। ତୁମ ସୁନ୍ଦରତାର ରୂପରେଖ ମୁଁ ଦେବି। ବେଳେବେଳେ ଭାବେ ତୁମେ ମୋର କୋଉ ଜନ୍ମର ପୁଣ୍ୟଫଳ। ମୋର ସୌଭାଗ୍ୟ ମୁଁ ତୁମକୁ ମୋ ସ୍ତ୍ରୀ ରୂପେ ପାଇଛି। ହଉ ଥାଉ, ଆଉ ଏତେ ପ୍ରଶଂସା କରନି। ମୋତେ ଡାଇବେଟିସ୍ ହେଇଯିବ ଯେ। ଜାଣିଛ, ପ୍ରଶଂସା ମଣିଷକୁ ନଷ୍ଟ କରିଦିଏ। ବେଶୀ ପ୍ରଶଂସା ଭଲ ନୁହେଁ। ତୁମେ ଭଲ ବୋଲି ତୁମେ ସବୁବେଳେ ମୋ ପ୍ରଶଂସା କରୁଛ। ନହେଲେ ତୁମେ କ'ଣ ମୋ ପାଇଁ ଏତେ ସୁନ୍ଦର ମନୋଭାବ ରଖନ୍ତ? ହଉ ହେଲା, ମୁଁ ଭଲ ଆଉ ମୋ ସ୍ତ୍ରୀ ବି ଭଲ। ସେଇଥିପାଇଁ ତ ଭଗବାନ ଆମ ଯୋଡ଼ି ତିଆରି କରିଛନ୍ତି। ଗୋଟେ ଛୋଟିଆ ଉପହାର ତୁମ ପାଇଁ। ଟିକେ ଆଖି ବନ୍ଦ କର। ଆରେ ବାବା, ଆଉ କେତେ ଉପହାର ଦେବ ତୁମେ? ମୁଁ ତ ତୁମ ପାଇଁ ବେଶୀ କିଛି କରିପାରୁନି। ତୁମେ ମୋ ପାଇଁ ଏତେ କରିଦେଉଛ ଯେ ମୋ ହୃଦୟ ଭାରି ହେଇଯାଉଛି। ମୋ ପରିବାର ଲୋକମାନଙ୍କ ବ୍ୟବହାରକୁ ତୁମେ ସହିଛ ଆଉ ପୂରା ପରିବାରକୁ ବାନ୍ଧି ରଖିବାର ସୁନ୍ଦର ପ୍ରୟାସ କରୁଛ। ଆଉ ତୁମ କର୍ତ୍ତବ୍ୟ ସାମ୍ନାରେ ମୁଁ କରୁଥିବା ଜିନିଷ ସବୁ ବେଶୀ ବଡ଼ ନୁହେଁ। ହଉ, ବେଶୀ କଥା ନ କହି ଆଖି ବନ୍ଦ କର। ହଉ ହେଲା ବାବା, ତୁମକୁ କିଏ କ'ଣ କୋଉ କଥାରେ ମନା କରିପାରିବ? ମୁଁ ମୋ ଆଖି ବନ୍ଦ କରିଦେଉଛି। କିଛି ବଦମାସି କରିବନି, ମୁଁ ବାହାରେ ଠିଆ ହେଇଛି। ପଡ଼ିଶା ଘରେ ଯଦି କାହାର ନଜର ପଡ଼ିଯିବ ଭାରି ଖରାପ ଲାଗିବ। ମୋ ସ୍ତ୍ରୀ ମୋ ଇଚ୍ଛା, ମୋର ଯାହା ଇଚ୍ଛା ହେବ ମୁଁ ସେଇଟା କରିବି। ମୁଁ କ'ଣ କାହା ଅନୁମତି ଆଣିବି କି ମୁଁ ମୋ ସ୍ତ୍ରୀ ସହ କ'ଣ କରିବି ବୋଲି? ହଉ, ଆଉ ଏତେ ମୁରୁକା ହସ ମାରନି, ଡେରି ହେଉଛି। ଜଲ୍ଦି ଯାହା କହିବା କଥା କୁହ। ତାପରେ ପୁଣି ମାମୁଁ ଘରକୁ ଯିବା, ପୁଣି ମୋ ଘରକୁ ଯିବି ଯିବା। ହଉ ହଉ, ଠିକ୍ ଅଛି, କହି ମୋ କେଶରେ ମଲ୍ଲି ଫୁଲର ଗଜରା ଲଗେଇଦେଲେ। ଆଇନା ଆଗକୁ ନେଇ ସିଏ ମୋ ନିଜକୁ ଦେଖିବା ପାଇଁ କହୁଥିଲେ, ଆରେ ୱାଃ, ଏତେ ସୁନ୍ଦର ଗଜରା, ଏତେ ସକାଳୁ ତୁମେ କୋଉଠୁ ପାଇଲ? ତୁମେ କେମିତି ଜାଣିଲ ମୋତେ ମଲ୍ଲି ଫୁଲର ଗଜରା ବହୁତ ପସନ୍ଦ ବୋଲି? ତମେ ଜାଣିନ ବୋଧେ ତୁମ ସ୍ୱାମୀ ଗୋଟେ ବଡ଼ ଯାଦୁଗର ବୋଲି? ସେ ନିଜ ଯାଦୁ ବଳରେ ସବୁ କିଛି ଜାଣିପାରେ। ମୌସୁମୀ କହିଥିବ ନିଶ୍ଚିତ, ନହେଲେ ମୁଁ ତ କେବେ ଥରେ ହେଲେ ତୁମକୁ କହିନି। ତେବେ ତୁମକୁ କହିଲା କିଏ? ତୁମକୁ ଯିଏ ବି କହିଛି ଅବଶ୍ୟ ପୂରା ଠିକ୍ ହିଁ କହିଛି। ତେଣୁ ତୁମେ ବେଶୀ ଏପାଖ ସେପାଖ କଥା ନ ହେଇ ଶୀଘ୍ର ଚାଲ ମାମୁଁ ଘରକୁ ଯିବା। ସେଠୁ ପୁଣି ଘରକୁ ଯିବାର ଅଛି। ହଉ ହେଲା ବାବା, ଆଗ କିଛି ଖାଇନେବା। ମୁଁ ଆଉ ଇଏ ଚା ଆଉ ଜଳଖିଆ ଖାଇସାରି ମାମୁଁ ଘରକୁ ଆଙ୍କ ଗାଡ଼ିରେ ବାହାରିଗଲୁ। ବାଟରୁ ମାମୁଁ ଘର ପାଇଁ ଫଳ ଆଉ ମିଠା କିଣିନେଲୁ। ଯାହା ଯାହା ମାମୁଁ ମାଇଁଙ୍କୁ ପସନ୍ଦ ସେସବୁ ନେଲୁ। ଆଉ ମାଇଁ ଏବଂ ମାମାଙ୍କ ପାଇଁ ତାଙ୍କ ପସନ୍ଦର ଶାଢ଼ୀ ବି ନେଲୁ। ତାପରେ ବାଟସାରା କଥା ଗପି ଗପି ମାମୁଁ ଘରେ ପହଞ୍ଚିଲୁ। ଆରେ ରିତୁ ଆଉ ପୁଅ ଆସିଲେଣି, ଶୀଘ୍ର ଆସ। ହଁ, ସୌଭାଗ୍ୟବତୀ ଭବ, ଖୁସିରେ ରୁହ, ଶାନ୍ତିରେ ରୁହ। ମୁଁ ସବୁ ନେଇଯାଉଛି, ତୁମେ ଘର ଭିତରକୁ ଯାଅ। ମାମୁଁ ଆଉ ବାବାଙ୍କୁ ମୁଣ୍ଡିଆ ମାରି ଭିତରକୁ ଗଲି। ମାଇଁ ରୋଷେଇ ଘରେ ଥିଲେ। ମାମା ୱାସରୁମ୍ ଯାଇଥିଲେ। ମାମୁଁ ଆଉ ବାବା ୟାଙ୍କ ସହ ବସି କଥା ହେଉଥିଲେ। ମୁଁ ଗୋଡ଼ ହାତ ଧୋଇ ହେଇ ମୁଁ ଆସିଲି। ମାଇଁ, ମୋତେ ଦିଅନ୍ତୁ, ମୁଁ ଜୁସ୍ ନେଇ ସମସ୍ତଙ୍କୁ ଦେଇଦେବି। ତୁ ଟିକେ ବସରେ ମା, ମୁଁ କି ଅପା ନେଇ ଦେଇଦେବୁ। ତୁ କାହିଁକି ବ୍ୟସ୍ତ ହେଉଛୁ? ମାମା ଆସିସାରିଥିଲେ। ବ୍ୟବହାର ତାଙ୍କର ମୋ ପ୍ରତି ନରମ ଥିଲା। ମୋ ମୁଣ୍ଡରେ ହାତ ମାରିଦେଇ ଆଶୀର୍ବାଦ କଲେ। ହେଲେ ଆଖି ତାଙ୍କର କାନ୍ଦିବା ଭଳି ଦେଖାଯାଉଥିଲା। ମାଇଁ ବାବାଙ୍କୁ ଖାଇବା ଦେବା ପାଇଁ ଯାଇଥିଲେ। ମାମା, ଆପଣଙ୍କୁ ଗୋଟେ କଥା ପଚାରିବି, ଖରାପ ଭାବିବେ ନାହିଁ ତ? ନାଇଁରେ ମା, ଖରାପ କାହିଁକି ଭାବିବି? ପଚାରୁନୁ ଯାହା ତୋ ମନରେ ଅଛି। ମା, ଆପଣ କାନ୍ଦୁଥିଲେ କି? ଆପଣଙ୍କ ଆଖି ସ୍ପଷ୍ଟ କହୁଛି ମା, ମୋତେ ଲୁଚାଇବାକୁ ପ୍ଲିଜ୍ ଚାହିଁବେ ନାହିଁ। ତୁ ଚାଲେ, ଆଗେ କିଛି ଖାଇନେ, ପୁଣି ତୁମ ଗାଁକୁ ଯିବ ପରା। ଏତେ ଡେରି କଲେ କ'ଣ ହେବ? ମାମା ପ୍ଲିଜ୍, ମୋ ରାଣ। କଥା ବାଆଁରେଇବାର ଆବଶ୍ୟକତା ହିଁ ନାହିଁ। ମୁଁ କ'ଣ ଛୋଟ ପିଲା ହେଇଛି ଯେ ଆପଣ ମୋ ଠାରୁ କଥା ଲୁଚେଇ ନେବେ ଆଉ ମୁଁ ଜାଣିପାରିବି ନାହିଁ? ଆପଣଙ୍କୁ ମୋ ରାଣ, ପ୍ଲିଜ୍ କୁହନ୍ତୁ କାହିଁକି କାନ୍ଦୁଥିଲେ? କହିଦେଲେ ଆପଣ ହାଲକା ଅନୁଭବ କରିବେ। ମାମା ପ୍ଲିଜ୍ କୁହନ୍ତୁ, କାହିଁକି ରାଣ ଦେଲୁ କହିଲୁ? ମୁଁ ତୋତେ ଏବେ କ'ଣ କହିବି? ଜଣେ ତ ଚିନ୍ତାର ବିଷୟ, ଆଉ କ'ଣ ଅଧିକ କହିବି? ତୁମ ସୁଖ ତା ଦେହରେ ଯାଉନି। ଦୁଇ ଜଣ ବୁଲିବା ପାଇଁ ଯିବ ବୋଲି ତାର ଭାରି ମନ ଦୁଃଖ। ସବୁଥିରେ ତାର ମାମଲତି। ମୋତେ କାହିଁକି ପଚାରିଲେନି? ମୋ ଅନୁମତି କାହିଁକି ନେଲେନି? ଏତେ ଅଶାନ୍ତି ଆଉ ମୁଁ ସହିପାରୁନି ଲୋ ମା। ନିଜ ଭାଇର ଖୁସିରେ ଯିଏ ଖୁସି ହେଇପାରୁନି ସିଏ କୋଉ ଭଉଣୀରେ ଲେଖା? ମୋତେ ଯେତିକି ରାଗ ଆସୁଛି ସେତିକି କଷ୍ଟ ବି ଲାଗୁଛି। ବାବା ତା ସହ ଆଉ କଥା ହେଉନାହାନ୍ତି। ଛୁଆର ମା ହେବାକୁ ଯାଉଛି। ଭଲ କଥା ଭାବିଲେ ସିନା ପିଲା ଭଲ ହେବ। ସବୁବେଳେ ତ ଖରାପ ଚିନ୍ତା ତାର। ଆଜି ମୋତେ କେତେ ଭଲମନ୍ଦ କହିଲା ଯେ ମୁଁ ଆଉ ତୋତେ କହିପାରିବି ନାହିଁ। ବୁଝିଲୁ, ମୋର ସବୁ ଦୋଷ। ମୁଁ ଭଲ ମା ହେଇପାରିଲି ନାହିଁ, ଭଲ ସଂସ୍କାର ବି ଦେଇପାରିଲିନି। ମୋତେ ଭାରି ଅଣନିଶ୍ୱାସୀ ଲାଗୁଛି। ମୋତେ ମୃତ୍ୟୁ କାହିଁକି ହେଉନି କେଜାଣି? ମାମା ପ୍ଲିଜ୍, ଏତେ ମନ କଷ୍ଟ କରନ୍ତୁ ନାହିଁ। ଆପଣ ଏମିତି କଥା ଆଉଥରେ ହେଲେ ତୁଣ୍ଡରେ ଧରିବେ ନାହିଁ। ଆମେ ଗଲେ ଯଦି ଏତେ ଅଶାନ୍ତି ହେବ ତେବେ ଆମେ ରହିଯାଉଛୁ ମାମା। ଏଇ କଥା ଯୋଗୁଁ ଆପଣ କଷ୍ଟ ପାଇବେ ମୁଁ ଆଦୌ ହେଲେ ସହ୍ୟ କରିପାରିବି ନାହିଁ। ତା କଥାରେ କ'ଣ ମୋ ଘର ଚଳିବ? ତୁମେମାନେ କାହିଁ ବୁଲିବା ପାଇଁ ଯିବନି? ସିଏ ତ ଭଲ ବୁଲୁଛି, ଆଉ ଦୋଷୀ ହେବାକୁ ଚାହୁଁନି। ମୋ ପୁଅ ନଜରରେ ଆଉ ତଳକୁ ଖସିପାରିବି ନାହିଁ। ତତେ ମୋ ରାଣ, ତୁ ପୁଅକୁ ଏ ବିଷୟରେ କିଛି ହେଲେ କହିବୁ ନାହିଁ। ମୁଁ ଆଉ ପାପରେ ଘାଣ୍ଟି ହେବା ପାଇଁ ଚାହୁଁନି। ତୁ ଚାଲେ, ସମସ୍ତେ ମିଶି ଖାଇନେବା, ତାପରେ ଘରକୁ ଯିବି। କିଛି ଜିନିଷ ମୁଁ କିଣିନେଇଛି ତୁମ ଦୁଇ ଜଣଙ୍କ ପାଇଁ। ଆଉ ଯାହା ଦରକାର ଆଜି ସବୁ କିଣିନେବ। ଜୀବନ ଏବେ ଆରମ୍ଭ ହେଇଛି, ମଉଜ କର। କାହା କଥା ଭାବି କଷ୍ଟ କାହିଁକି ପାଇବ ତୁମେ ଦୁଇ ଜଣ? ମୋ ପୁଅକୁ ମୁଁ ଆଉ କଷ୍ଟ ଦେବା ପାଇଁ ଚାହୁଁନାହିଁ। ସିଏ ମୋ ଠାରୁ ଅଲଗା ହୋଇଗଲେ ମୁଁ ମରିଯିବିରେ ମା। ମୁଁ ବହୁତ ଅନ୍ୟାୟ କରିଛି ତା ପ୍ରତି। ହେଲେ ଏବେ ଯେତେବେଳେ ମୁଁ ସବୁକିଛି ଜାଣିପାରୁଛି, ଆଉ ଅଧିକ ଅନ୍ୟାୟର ଭାଗୀଦାରି କାହିଁକି ହେବି? ମା, ଏବେ ସେ ପୂର୍ବ କଥା ଭାବି ଏତେ କାହିଁକି କଷ୍ଟ ପାଉଛନ୍ତି? ମା କୁହେ, ଯୋଉ ସବୁ କଥା ଆମକୁ କଷ୍ଟ ଦେଉଛି ସେସବୁକୁ ବାରମ୍ବାର ଭାବି କଷ୍ଟ ପାଇବା କାହିଁକି? ତେଣୁ କିଛି କଥାକୁ ଭୁଲିଯିବା ଆମ ପାଇଁ ଭଲ ମାମା।
ଆପଣ ଆସନ୍ତୁ, ଆମେ ମିଶିକି ଖାଇବା। ତୁ ଯା, ଆଗେ ପୁଅକୁ ଡାକି ଆଣିବୁ। ମୁଁ ଗଲେ ସିଏ କାଳେ କିଛି କହିବ, ମୋତେ ସହି ହେବନି କାଳେ ସେସବୁ। ମାମା, ଏମିତି କାହିଁକି ଭାବୁଛନ୍ତି? ଆପଣ ନିଜ ପୁଅକୁ ଖାଇବା କଥା ପଚାରିଲେ ସିଏ ପୁରା ଖୁସି ହେଇଯିବେ। ମାମା, ଏମିତି ବି ସିଏ ଭାବିବେ କି ମୋ ମାମା ମୋତେ ଖାଇବା ପାଇଁ ପଚାରିଲା ନାହିଁ ବୋଲି। ଆପଣ ଆଜି ନିଜ ହାତରେ ଖାଇବା ବାଢ଼ି ନେଇ ତାଙ୍କ ପାଖକୁ ଯାଆନ୍ତୁ। ମାଆଠାରୁ ଛୁଆ କଦାପି ହେଲେ ଦୂର ନୁହେଁ ମାମା। ସେଇ ସ୍ନେହ ଶ୍ରଦ୍ଧା ପାଇଁ ସିଏ ଝୁରି ହେଉଛନ୍ତି। ଆପଣଙ୍କ ବିଗିଡ଼ି ଯାଇଥିବା ସମ୍ପର୍କକୁ ସୁଧାରିବା ପାଇଁ ଏଇ ସ୍ନେହ ଶ୍ରଦ୍ଧା ହିଁ କାଫି ମାମା। ମୁଁ ସବୁବେଳେ ଆପଣଙ୍କ ସହ ରହିଛି ଆଉ ରହିଥିବି ମଧ୍ୟ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଠିକ୍ ହେଇଯିବ। ତୁ ସତରେ ଗୋଟେ ଦେବୀ। କେତେ ସୁନ୍ଦର ହୃଦୟ ତୋର। ବହୁତ ଭଲ କଥା ସବୁ କହୁଛୁ। ମୋ ପୁଅ କ'ଣ ସତରେ ମୋତେ ତା ମା ବୋଲି ଆଦରି ନେବ? ହେଲେ କାହିଁକି ଅବା ଆଦରି ନେବ? ଛୁଆବେଳେ ମୁଁ ତାକୁ ବେଶୀ ଅଣଦେଖା କରିଛି। ମାମା, ଆଉ କେତେ କାନ୍ଦିବେ? ମୁଣ୍ଡ ବିନ୍ଧା ହେବ। ଆପଣ ଆଗେ ଚୁପ୍ ହେଲେ। ଆପଣଙ୍କ ପୁଅଙ୍କ ହୃଦୟ ଏତେ ବି କଠୋର ନୁହେଁ। ନିଜ ମାଆକୁ ଆପଣେଇବାକୁ କେତେ ସମୟ ଅବା ଲାଗିବ? ସ୍ନେହ ଶ୍ରଦ୍ଧାରେ ପରା କଠୋର ମଣିଷ ନରମ ହେଇଯିବ। ମୁଁ ବାଢ଼ି ଦେଉଛି, ଆପଣ ଖାଇବା ନେଇ ଉପରକୁ ଯାଆନ୍ତୁ। ସେ ସେଇଠି ଅଛନ୍ତି। ପତିଦେବଙ୍କ ପାଇଁ ଖାଇବା ପ୍ଲେଟରେ ସଜାଡ଼ି ଦେଲି। ମାମାଙ୍କୁ ଦେଲି ତାଙ୍କ ଖାଇବା ନେଇ ଉପରକୁ ଯିବା ପାଇଁ। ମାମା ଖାଇବା ନେଇ ଉପରକୁ ଗଲେ ଆଉ ମୁଁ ତାଙ୍କ ପଛେ ପଛେ ଉପରକୁ ଗଲି। ମାମା ଖାଇବା ରଖିଦେଇ କହିଲେ, ପୁଅ, ତୋ ପାଇଁ ଖାଇବା ନେଇକି ଆସିଛି। ବେଶୀ କିଛି ନ କହି ସିଏ କହୁଥିଲେ ସେଇଠି ଥାଉ, ମୁଁ ଅଫିସକୁ ମେଲ୍ କରି ଖାଇନେବି। ମାମା ବାହାରିଗଲେ ସେ ରୁମ୍ରୁ। ମା ଆଉ ପୁଅ ଭିତରେ ଏତେ ଦୂରତା କ'ଣ ପାଇଁ? କେହି କାହା ମୁହଁକୁ ଥରେ ହେଲେ ବି ଦେଖିଲେ ନାହିଁ। ଭାରି କଷ୍ଟ ଲାଗୁଥିଲା। ମାମା ଟିକିଏ ଖୁସି ଦେଖାଯାଉଥିଲେ, କାରଣ ତାଙ୍କ ପୁଅ କହିଲେ ହଁ ଖାଇନେବି ବୋଲି। ମାମା ଯିବା ପରେ ମୁଁ ତାଙ୍କ ରୁମ୍କୁ ଗଲି। ଶୀଘ୍ର ଖାଇନିଅ, ଅଫିସ କାମ ଟିକେ ପରେ ହେଲେ କ'ଣ ହେବନି? ମାମା ଆଣି ଖାଇବା ପାଇଁ ଦେଲେ। ଏତେ ଅଭିମାନ ତୁମର ଯେ ତାଙ୍କ ମୁହଁକୁ ବି ତୁମେ ଟିକିଏ ହେଲେ ବି ଚାହିଁଲନି। ତୁମେ ଆଦୌ ହେଲେ ଏମିତି ନୁହଁ ବାବା। ଆଉ କିଛି କହିବାର ଯଦି ଅଛି କୁହ, ନହେଲେ ଏଇ ମାମା ଆଉ ଦିଦିର ତରଫଦାରୀ କଲେ ବେଶୀ ଭଲ ହେବ। ତୁମେ ଏବେ ଆସିପାର। ଆରେ ବାବା, ଏମିତି ରାଗୁଛ କାହିଁକି? ଖାଇନିଅ ପ୍ଲିଜ୍। ମାମା କେତେ ମନରେ ତୁମ ପାଇଁ ଖାଇବା ନେଇ ଆସିଛନ୍ତି। ଯେତେବେଳେ କରିବା କଥା ସେତେବେଳେ କଲନି, ଏବେ ଏସବୁ କ'ଣ ପାଇଁ? ମୁଁ କ'ଣ ନିଜେ ଯାଇ ତଳେ ଖାଇବା ପାଇଁ ଅକ୍ଷମ? ବେଶୀ କହିଲେ ମୁଁ ଆଦୌ ହେଲେ ଖାଇବି ନାହିଁ। ପ୍ଲିଜ୍, ତୁମକୁ ମୋ ରାଣ ଗେହ୍ଲୁ, ଖାଇନିଅ। ଏବେ କ'ଣ ଲାଗୁଛି ଜାଣିଛ ରିତୁ? ତୁମେ ମୋତେ ବାଧ୍ୟ କରୁଛ। ତୁମେ ମୋତେ ଠିକ୍ସେ ବୁଝିନ। ମୋ କଷ୍ଟ ଯନ୍ତ୍ରଣାକୁ ତୁମେ ବୁଝିନ। ତୁମେ ମୋତେ ବୋଧହୁଏ ବୁଝିବାକୁ ଅକ୍ଷମ। ଯାହା ତୁମେ କହିବ ମୁଁ ଶୁଣିବି, ହେଲେ ତଥାପି ବି କହିବି ତୁମକୁ, ତୁମ ସ୍ତ୍ରୀ ରାଣ, ଦୟାକରି ଖାଇନିଅ। ତୁମେ ନ ଖାଇଲେ ମୁଁ ବି ଖାଇବିନି। କ'ଣ ମୋତେ ଫାଙ୍କା ଧମକ ଦେଉଛ? ହଁ, ତୁମେ ଭାବିପାର। ଭାବନା ତ ଟ୍ୟାକ୍ସ ଫ୍ରି। ଏବେ ମୋ ଉପରେ ରାଗ ପଛେ ଖାଇନିଅ। ମୋ ରାଣ ପଡ଼ିଛି ଯେ, ନହେଲେ ମୁଁ ମରିଯିବି। ସେତେବେଳେ ଏମିତି ଆଉ ବାଧ୍ୟ କରିବା ପାଇଁ କେହି ନଥିବେ। ମୋ ରାଗ ଆଉ ବେଶୀ ଚିଡ଼ାଅନି। ଅନେକ ଥର କହିଛି ଏଇ ମରିବା କଥା ତୁଣ୍ଡରେ ନ ଧରିବା ପାଇଁ, ପୁଣି ଧରିଲ। ଏମିତି ଦୁର୍ବଳ କ'ଣ ପାଇଁ ମୋତେ ବାରମ୍ବାର? ସାଙ୍ଗମାନେ, ରିତେଶ ଓ ତାଙ୍କ ନିଜ ଜନ୍ମ କଲା ମାଆଙ୍କ ଭିତରେ ଏତେ ଦୂରତା କ'ଣ ପାଇଁ? ରିତୁ କ'ଣ ତାଙ୍କ ଦୂରତାକୁ ହଟେଇ ପାରିବ? ତାହା ଜାଣିବା ଏହି କାହାଣୀର ଶେଷ ଭାଗରେ। କାହାଣୀ ଶେଷ ଭାଗ ଆପଣଙ୍କୁ ଶୁଣିବାକୁ ଅନୁରୋଧ ରହିଲା। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଏ କାହାଣୀଟି ବହୁତ ବଡ଼ ହେଇଗଲାଣି। ହଉ, ଠିକ୍ ଅଛି ସାଙ୍ଗମାନେ, ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଶୀଘ୍ର ନେଇ ଆସିବି ଏହି କାହାଣୀର ଶେଷ ଭାଗ। ନମସ୍କାର, ଜୟ ଜଗନ୍ନାଥ।